ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଏବଂ ଆଜି ଆହେ ନୀଳ ଶୈଳ ଭଳି ଓଡ଼ିଆ ଭାବାବେଗ ସହିତ ଜଡ଼ିତ ଜଗନ୍ନାଥ ଜଣାଣକୁ ଭୁଲ ଉଚ୍ଚାରଣ କରି ଗାଇବା ଏବଂ ନିଜ ଭୁଲ ନ ମାନି ଓଲଟି ନିଜ ପିଠି ନିଜେ ଥାପୁଡ଼େଇ ଅନେକ ବିଦ୍ରୂପ କରି ଟିପ୍ପଣୀ ଦେବାରେ ଲାଗିଛନ୍ତି ସୋନା ମହାପାତ୍ର। ଗୋଟେ ଜାତିର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଭାବାବେଗର ମୂଲ୍ୟ ନ ବୁଝିବା ଏବଂ ତାକୁ ନେଇ ଏମିତି ପରୀକ୍ଷା ନିରୀକ୍ଷା କରିବା ଆଗରୁ ଯେମିତି ସେ ନେଇ କୌଣସି ଭୁଲ ତ୍ରୁଟି ନ ହୁଏ ସେ କଥାକୁ ଅଧିକ ଗୁରୁତ୍ୱ ଦେବା କଥା। ବୋଧହୁଏ ସୋନା ଏକଥା ଭୁଲି ଯାଇଛନ୍ତି, ତେଣୁ ବାରମ୍ବାର ଏଭଳି ଭୁଲ କରିଚାଲିଛନ୍ତି ଏବଂ ନିଜର ତ୍ରୁଟି ସୁଧାରିବା ପରିବର୍ତ୍ତେ ଅଧିକ ଭୁଲ କରୁଛନ୍ତି ସୋନା। କିଛି ଲୋକଙ୍କ କହିବା କଥା ଯେ ସୋନା ଜାଣିଶୁଣି ଚର୍ଚ୍ଚାରେ ରହିବା ପାଇଁ ବୋଧହୁଏ ଏଭଳି କରୁଛନ୍ତି। ସୋନା ପ୍ରତିଭାବାନ ନିଶ୍ଚୟ, କିନ୍ତୁ କେବଳ କିଛି ଲୋକଙ୍କୁ ଖୁସି ଦେବାକୁ ଯାଇ ବହୁ ଅଧିକ ଲୋକଙ୍କ ଭାବନାରେ ଆଘାତ ଆଣିବା କେତେ ଦୂର ଯୁକ୍ତିଯୁକ୍ତ? ପୁରୀ ସିଂହଦ୍ୱାର ଥାନାରେ ତାଙ୍କର ଏଭଳି କାର୍ଯ୍ୟ ବିରୋଧରେ ଏତଲା ବି ଦିଆଯାଇଛି, କିନ୍ତୁ ସୋନା ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି ଯେ ନିଜ ଭୁଲକୁ ସୁଧାରିବାରେ ହିଁ ରହିଛି ବଡ଼ପଣ। ଯେଉଁ ଜଣାଣ ସୋନା ଗାଇଛନ୍ତି ସେ ବଡ଼ ଠାକୁର କେବେ କାହାର ଅହଙ୍କାର ସହନ୍ତିନି, ବରଂ ଭାବରେ ବାଧ୍ୟ ହୋଇଯାଆନ୍ତି। ସବୁକୁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଯେ ସୋନା କେତେ ଦୂର ଠିକ୍ କରିଛନ୍ତି ଏବଂ କାଠଗଡ଼ାରେ ଯାହା ପ୍ରସଙ୍ଗ ଆମର ରହିଛି ଆଜି କାଠଗଡ଼ାରେ କଣ୍ଠଶିଳ୍ପୀ। କାଠଗଡ଼ାରେ କଣ୍ଠଶିଳ୍ପୀ ଏବଂ ପ୍ରଥମ ଥର ପାଇଁ କାଠଗଡ଼ାରେ ବର୍ତ୍ତମାନ ନୁହନ୍ତି ସୋନା ମହାପାତ୍ର, ବାରମ୍ବାର ସେଭଳି ଭୁଲ କରିଚାଲିଛନ୍ତି। ଏବଂ ଏନେଇକି ଆଜି ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହିତ ଆଇନଜୀବୀ ସ୍ମିତା କାନୁନଗୋ, ମୋ ସହିତ ଅଛନ୍ତି ସଙ୍ଗୀତକାର ପ୍ରଶାନ୍ତ ପାଢ଼ୀ, ମୋ ସହିତ ଅଛନ୍ତି ଗାୟିକା ଏବଂ ଆମ ଖୁବ୍ ଜଣାଶୁଣା ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟ ଏବଂ ମୋ ସହିତ ଅଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ହାଲି ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ କଥା ବାରମ୍ବାର ଯେତେବେଳେ ଦେଖାଯାଏ, ବାରମ୍ବାର ଭୁଲକୁ ଦୋହରାଯାଏ, ଏକୁ କ'ଣ କୁହାଯିବ ଯୋଉଟା ସୋନା ମହାପାତ୍ରଙ୍କ କ୍ଷେତ୍ରରେ ଆମେ ସମସ୍ତେ ଦେଖୁଛନ୍ତି ଏବଂ ଏବେ ବି ସେ ଭୁଲ ତ ବୁଝିପାରୁନାହାନ୍ତି, ଓଲଟି ନିଜ ପିଠି ବି ଥାପଡ଼ାରେ ଲାଗିଛନ୍ତି ଯେ ଓଡ଼ିଆ ସଂସ୍କୃତିକୁ ମୁଁ ନେଇକି ବିଶ୍ୱ ଦରବାରରେ ପରିଚୟ କରାଉଛି, କେତେ ଅଧିକ କେତେ ବଡ଼ ପ୍ଲାଟଫର୍ମରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିପାରୁଛି ଓଡ଼ିଆ ସଂସ୍କୃତି ପରମ୍ପରାକୁ।
ଓଡ଼ିଆ ସଂସ୍କୃତିରେ ସୋନା ମହାପାତ୍ର ଯେଉଁ ଡ୍ରେସ୍ ପୋଷାକ ପିନ୍ଧିକି ଏ ଭକ୍ତିଭାବ ଗୀତ ଗାଇଛନ୍ତି, ଏହା କୌଣସି ଓଡ଼ିଆ ସଂସ୍କୃତିରେ ନଥାଏ। ଆଗ ନିଜେ ଗାଇଲା ବେଳେ ସଂଯମତା ସହିତ ଗୋଟେ ଓଡ଼ିଆ ଝିଅ ହିସାବରେ ଗାଇବା ଦରକାର ଥିଲା। ଆଉ ଦ୍ୱିତୀୟରେ ସେ ଯେଉଁ ପୋଷାକଟି ପିନ୍ଧିଥିଲେ ସେ ପଇସା ପାଇଁ ସବୁକିଛି କରିଦେଇପାରନ୍ତି, କିନ୍ତୁ ଯେତେବେଳେ ଗୀତ ବୋଲୁଛନ୍ତି ଗୋଟେ ଭକ୍ତିଭାବର ଗୀତ, ପୁଣି ଭକ୍ତ ସାଲବେଗ ଗୀତ, ସେଥିରେ ମଧ୍ୟ ସଂଯମତା ପ୍ରତି ୱାର୍ଡ଼ ବିଷୟରେ ସଚେତନ ହେବା ଦରକାର ଏକ। ଦ୍ୱିତୀୟରେ ଓଡ଼ିଶାରେ ମାନେ ସୋନା ମହାପାତ୍ର ଯେଉଁ ଦାବିଦାର କହୁଛନ୍ତି ମୁଁ ଯାହା ବୋଲିଲେ କିଛି ମୋର କେହି କରିପାରିବେନି, ଏଇଟା ଅତ୍ୟନ୍ତ ପରିତାପ ଆଉ ଦୁଃଖର ବିଷୟ। ସିଏ ଓଡ଼ିଶା ବି ଏବେ ବି ଯଦି ଆସିବେ ନିଶ୍ଚିତ ଭାବେ ବିରୋଧର ଶିକାର ହେବେ। ଏବେ ତ ଯାହା ବି କେସ୍ ଫେସ୍ ହେଉଛି, କିନ୍ତୁ ସଂସ୍କୃତି ବିଭାଗ ଯେହେତୁ ଭାଷା ସୁରକ୍ଷା ପାଇଁ ଆନ୍ଦୋଳନ ମାନେ ଗୁରୁତର ସହିତ ବିଚାର କରିକି ଯେହେତୁ ଗୋଟେ ସଂସ୍ଥା ସେମାନେ କରିଛନ୍ତି, ସେମାନେ ମଧ୍ୟ ଯେଉଁ ଟିଭି ଏଇ ଚ୍ୟାନେଲ ଏଗୁଡ଼ାକୁ ଦେଖାଉଛି ବାରମ୍ବାର, ଆଉ ସିଏ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁଟାକୁ ପ୍ରସାର ପ୍ରଚାର କରୁଛନ୍ତି ମୋର ଏତେ ଲୋକ ଭିଉଅର୍ସ ହେଲେଣି, ଏଇ ଯେଉଁ ବାହାସ୍ଫୋଟ ମାରୁଛନ୍ତି ତା ବିରୁଦ୍ଧରେ ମଧ୍ୟ କଟକଣା ହେବା ଦରକାର।
ଆଜ୍ଞା। ନାଇଁ, ଏଇଟା ତ ବହୁତ ବଡ଼ କଥା ଆପଣ କହିଲେ, ଏଇଟା ତ ପଛ କଥା, କିନ୍ତୁ ଆମେ ତ ଧୀରେ ଧୀରେ ବିସ୍ତୃତ ଭାବେ ଆଲୋଚନା କରିବା, ତର୍ଜମା କରିବା।
ଯଦି
କିନ୍ତୁ ଗୋଟେ ବଡ଼ ଜିନିଷ ଯେ ଓଡ଼ିଆ ଝିଅ ଯେଉଁ କଥା କହିଲେ ପୋଷାକ କଥା, ସିଏ କିନ୍ତୁ ଓଲଟି ଯଦି ଆଜିର ଟ୍ୱିଟ୍ ଦେଖିବା ଆମେ ସୋନା ମହାପାତ୍ରଙ୍କର, ସେ ତାଙ୍କ ପୋଷାକ ଉପରେ ବି କହିଛନ୍ତି। ସେ କହିଛନ୍ତି ଯେ ହୁଏତ ଯେଉଁ ଓଡ଼ିଆ ମାନେ ଆପଣମାନେ ପଲିଷ୍ଟର ପିନ୍ଧୁଛନ୍ତି, ଲିନେନ୍ ପିନ୍ଧୁଛନ୍ତି, ଡିଫରେଣ୍ଟ, କିନ୍ତୁ ସେ କୋଟପାଡ଼ର ଯେଉଁ ଡାଇଂ ୱିଭର୍ସ
ଶୁଣନ୍ତୁ, ଓଡ଼ିଆମାନେ ସୋନା ମହାପାତ୍ର ଯେ ଓଡ଼ିଆ ହିସାବରେ ଅନ୍ୟ ଓଡ଼ିଆମାନଙ୍କୁ ଆକ୍ଷେପ କରିବାର କିଛି ନାହିଁ। ଯଦି ଜଣେ ଲୋକ ଗାଲୁଆମି କରିବ, ଯଦି କୌଣସି ଜିନିଷରେ ଯଦି ଗୋଟେ ଲୋକ ଗାଲୁଆମି କରେ, ତାକୁ କୌଣସି ପ୍ରକାର ତାକୁ କ୍ଷମା ଦେଇହେବନି।
ଆଜ୍ଞା ଆଜ୍ଞା
ମାନେ ସୋନା ମହାପାତ୍ରଙ୍କ କ୍ଷେତ୍ରରେ ଏଇଟା ହିଁ ଉପଯୁକ୍ତ। ଯେତେବେଳେ ସୁଫି ଗୀତ ଗାଇଲେ, ଯେତେବେଳେ ସେମାନେ ବିରୋଧ କଲେ, ତାକୁ ମାରିଦେବା ପାଇଁ ଧମକ ଦେଲେ, ଆଉ ସୁଫି ଗୀତ ଗାଉନାହାନ୍ତି। ଓଡ଼ିଶାରେ ସବୁ ଚାଲୁଛି ବୋଲି ଇଏ ଚଳଉଛନ୍ତି, ଗୋଟେ ସହନଶୀଳତା ଅଛି।
ଓଡ଼ିଆଙ୍କ ସହନଶୀଳତା ଗୋଟେ ପ୍ରକାର।
କିନ୍ତୁ ଜଗନ୍ନାଥକୁ ନେଇକି ଅତୀତରେ ଯେଉଁମାନେ କୁତ୍ସାରଟନ କରିଛନ୍ତି, ସେ ପପୁ ପମ୍ପମ୍ ହୁଅନ୍ତୁ, ସେ ମିହିର ଦାସ ହୁଅନ୍ତୁ, ଇଭିନ୍ ଯେ ଆମର ଯିଏ ଥିଲେ ଗୋଟେ ପ୍ରାର୍ଥନାକୁ ନେଇକି ଆଏ ଦୟାମୟ ବିଶ୍ୱ ବିହାରୀ ତମେ ଦେଖିବାକୁ ଭାରି ସୁନ୍ଦରୀ, ଏଇ ପ୍ରକାର ଗୀତକୁ ଯିଏ ବି କରିଥିଲେ ସିଏ ମଧ୍ୟ କ୍ଷମା ମାଗିଲେ, ସିଏ ମଧ୍ୟ କ୍ଷମା ମାଗିଲେ।
ଆଏ ଦୟାମୟ, ହଁ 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 ହୁଁ ହୁଁ ଖୁବ ଏତେ ପ୍ରତିବାଦର ସ୍ୱର ଉଠିଲା। ନିହାତି ନିହାତି
ଓଡ଼ିଶାରେ ଓଡ଼ିଆ ଲୋକମାନେ ମାନେ ସହନଶୀଳତା ବୋଲି ଯେ ତମେ ମୁଣ୍ଡ ଉପରେ ବସିବ, ମାନେ ତମର ଗୋଟେ ଭାବାଗତ ଜିନିଷ ନାହିଁ, ଗୋଟେ ଏଇଟା ହେଉଛି ଗୋଟେ ନୀଳ, ମାନେ ଆପଣ ଦେଖିବେ ଅତୀତରେ ଲତା ମଙ୍ଗେଶକର ବି ଶାନ୍ତନୁ ମହାପାତ୍ରଙ୍କ ଅଣ୍ଡରରେ ଗୀତ ଗାଇଛନ୍ତି।
ହୁଁ ହୁଁ
ପ୍ରତିଟି ୱାର୍ଡିଂକି ସେମାନେ କେତେ ଜଗନ୍ତି।
ହଁ,
କବିତା କୃଷ୍ଣମୂର୍ତ୍ତି, ଅନୁରାଧା ପଡୱାଲ ଭଳିଆ ଯେଉଁ ନନ ଓଡ଼ିଆ ଯେଉଁମାନେ ସିଙ୍ଗର୍ସ, ସେମାନେ ମଧ୍ୟ କେତେ ପ୍ରାଞ୍ଜଳ ଭାଷାରେ ଗୀତ ବୋଲନ୍ତି।
ହୁଁ, ନିହାତି। ନାଇଁ, ଆପଣଙ୍କର ପ୍ରତିଭା ଗୋଟେ କଥା, ବହୁତ ବଢିଆ କଥା କହିଲେ। ଏବଂ ପ୍ରଶାନ୍ତ ପାଢ଼ୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ନିଜେ ଗୋଟେ ସଙ୍ଗୀତକାର, ନିଜେ ବି ଗୀତ ଗାଆନ୍ତି, ଜାଣିଛନ୍ତି ଯେ ପ୍ରତି ଶବ୍ଦର ଭାବଟା ବାହାରିବା ଦରକାର, ଶବ୍ଦର ମୂଲ୍ୟଟା, ଉଚ୍ଚାରଣଗତ ତ୍ରୁଟି ନ ରହିବା ଦରକାର, ଯେ କେମିତି ଯାଇକି ପହଞ୍ଚିବ ଲୋକ ପାଖରେ।
ଉଚ୍ଚାରଣଟା
କେବଳ ଭଲ କାନକୁ ଶୁଭିଲେ ବହୁତ ବଢିଆ ଆପଣ ମ୍ୟୁଜିକ୍ ଦେଇଦେବେ, ସେତିକିରେ କାମ ସରିଯାଏନି। ଯିଏ ଶୁଣିବା ଲୋକଟା ତାର କେତେ ଦିଗରୁ ତର୍ଜମା କରେ, କେତେ ଦିଗରୁ ସେ ଆକ୍ସେପ୍ଟ କରେ।
ନ୍ୟାଚୁରାଲି
ଏବଂ ସୋନା ମହାପାତ୍ର ଏମିତି ବି କହିବାକୁ ପଛେଇ ନାହାନ୍ତି ଯେ ଆପଣମାନେ ହେଉଛନ୍ତି କନଜରଭେଟିଭ ଓଡ଼ିଆଜ, ଆପଣମାନେ ଜାଣୁନାହାନ୍ତି ପ୍ରକୃତରେ, ଟିକେ ନିଜର ଝରକା ସବୁ ଖୋଲୁନାହାନ୍ତି, ମନର ଝରକା, ଆପଣ ସେଇଠି ନା କୂପମଣ୍ଡୁକ ହେଇକି ରହିଯାଉଛନ୍ତି, ବହୁତ କଥା କହିଛନ୍ତି। କିନ୍ତୁ ପ୍ରକୃତରେ ଗୀତଟା କି ଗୋଟେ ଭାବଟା ଗୋଟେ କ'ଣ ଏତେ ଛୋଟ ଜିନିଷ ବା ଆପଣ କ'ଣ ମନ ଇଚ୍ଛା କରିଦେବେ ଏବଂ ଲୋକଙ୍କର ଯୋଉ ଭାବ ଅଛି ବା ଆବେଗ ଅଛି ଗୋଟେ ଗୀତ ସହିତ ଜଡ଼ିତ ହେଇକି, ସେଟାକୁ ଖୋଲା ଖୋଲି ଆପଣ କେମିତି ଏମିତି ଗୋଟେ ମଜା ଉଠେଇବେ, ତାକୁ ମଜା ଉଡେଇ ଦେବା କଥା?
ମ୍ୟାଡ଼ାମ, ମୋର କହିବାର କଥା ମ୍ୟାଡ଼ାମ, ସେ ଏତେ ବି ମାନେ ଅପାଠୁଆ ନୁହନ୍ତି।
ହୁଁ ହୁଁ ହୁଁ
ସେ ଆଉ ଅଜାଣତରେ ଏହା କରୁଛନ୍ତି, ଏଇଟା ଭୁଲ କଥା। ସେ ନିଜେ ଗୋଟେ ଇଣ୍ଟେନ୍ସନାଲି, ନିଶ୍ଚିତ ଭାବରେ ଇଣ୍ଟେନସନ୍ ରହିଛି, କାହିଁକିନା
ହୁଁ ଆଚ୍ଛା, ହୁଁ
ଇଣ୍ଟେନସନ।
ନହେଲେ ସେ ଗୀତଟା ଗାଇବା ପୂର୍ବରୁ ସେ ତ ଓଡ଼ିଆ ଝିଅ ନା, ସେ ଓଡ଼ିଆରେ କ'ଣ ଜାଣିପାରୁନ?
ହୁଁ
ଜନାନ କ'ଣ ଜଣାଣ କ'ଣ ଜାଣିନାହାନ୍ତି?
ଜଣାଣ କ'ଣ? ହଁ, ଜନନ କହୁଛନ୍ତି।
ସିଏ କ'ଣ ଜାଣିନାହାନ୍ତି? ମାତ ଆଉ ମତ ଭିତରେ କିଛି ଡିଫରେନ୍ସ ଜାଣିନାହାନ୍ତି?
ସାଲେ ସାଲେ ନାଇଁ, ହିନ୍ଦୀରେ ଯୋଉ ସାଲେ
ନାଇଁ ନାଇଁ ନାଇଁ, ପ୍ରକୃତରେ ଏଇଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ସେ ଗୀତ ବୁଝିଛନ୍ତି ତ?
ସାଲେ,
ହଁ, ସାଲେ ବେଗା ବେଗା
ସାଲେ ବେଗା
ହଁ,
କହୁଛନ୍ତି, ଇଂଲିଶ ଉଚ୍ଚାରଣ।
ମାନେ କଣ, ମାନେ ଇଏ କୋଉ ଭାଷା ଭିତରେ ମାନେ ଯଦି
ଏଇଟା କ'ଣ ଅର୍ଥୋଡକ୍ସର ପରିଚୟ ନା କ'ଣ?
ହୁଁ ହୁଁ ନାଇଁ, ସେ ଖୋଲାଖୋଲି କହିଛନ୍ତି।
ତେଣୁ ସେ ଯାହା ବି ହଉ, ଜଣେ ଗାୟିକା ଭାବରେ ସେ ଗାଇକିରି ଯଦି ଜଗନ୍ନାଥ ହେଲେ ଜଗତର ସବୁଠୁ ବଡ଼ ନାଥ, ତାଙ୍କର ପ୍ରଚାର ପାଇଁ ଆମେ ବହୁତ କିଛି କରିବା ଦରକାର ନାହିଁ, ସେ ନିଜେ ପ୍ରଚାର
ହଁ, ହୁଁ, କିଛି
ଆଉ
କରିବେ।
ବଡ କଥା ଆଜ୍ଞା, ପ୍ରଚାର କରିବା ଦରକାର।
ରଥ ପୂର୍ବରୁ ଏ ପ୍ରକାର ଗୀତଟା ଗାଇକି ସେ ଲୋକ
ହଁ, ନାଇଁ, 2017 ମସିହାର ଭିଡିଓ ସେ ଅପଲୋଡ ଏବେ କରିଛନ୍ତି ଆଜ୍ଞା।
ଅପଲୋଡ 2017 ସହିତ କପିରାଇଟ୍ ମାନେ ଲେଖିନାହାନ୍ତି ଯେ 2017
ନାଇଁ,
ନା, ସେ ଲେଖିଛନ୍ତି ଯେ ଏଇଟା ଗୋଟେ ଲାଇଭ ଯୋଉ ତାଙ୍କର ଥିଲା 2017ର, ଏବେ କାହିଁକି ଅପଲୋଡ କଲେ, ଏଇଟା ବି ଗୋଟେ ବଡ ପ୍ରଶ୍ନ ଅଛି।
ନୁହଁ। ନାଇଁ, ଅପଲୋଡ କଲେ ଯଦି ଭାଷାଗତ ତ୍ରୁଟି ଥିଲା ତାକୁ ଆମେ ସଂଶୋଧିତ
ହୁଁ,
ସେ କରିପାରିଥାନ୍ତେ
କରିପାରିଥାନ୍ତେ, ଏଡିଟ୍ କରିପାରିଥାନ୍ତେ।
କିନ୍ତୁ ତା ଆଗରୁ ନିଜକୁ ତ ଗ୍ରହଣ କରିବା ଦରକାର ଯେ ଏଇଟା ମୋର ଭାଷାଗତ ଉଚ୍ଚାରଣଗତ ତ୍ରୁଟି ଅଛି ବୋଲି,
ତ୍ରୁଟି ଅଛି ବୋଲି ନିଜେ
ନ୍ୟାଚୁରାଲି।
ବଡ ଜିନିଷ।
ସ୍ୱୀକାର ଯିଏ
ନାଇଁ, ଗୋଟିଏ
ହୁଁ,
କରୁନାହିଁ ତାକୁ ଦମ୍ଭୋକ୍ତିର ସହିତ କରୁଛି, ମୁଁ ଯାହା କରିଛି ଠିକ କରିଛି,
ଦିଲ୍ଲୀ ଭାଇ,
ଆଜ୍ଞା।
ମାନେ
ଗୋଟେ ଗୋଟେ ୱାର୍ଡରେ ଦେଖନ୍ତୁ, ମାନେ ଗୋଟେ ଗୋଟେ ୱାର୍ଡରେ ସାଲ ବେଗକୁ ସାଲେ ବେଗ କରିଦେଲେ, ମାନେ ଗୋଟେ ଇଏ ଚେଞ୍ଜ ହେଇଗଲା।
ଭିତର ହଁ ମାନେ କୋଉ ପ୍ରକାର ଇଏ। ଆଉ ଏଇଟା ପ୍ରାଚୀନ ଜିନିଷ, ପ୍ରାଚୀନ ଗୋଟେ କବିର କଥାଟାକୁ ଆଉ
ହୁଁ, ଏକ୍ଜାକ୍ଟଲି, ଗୋଟେ ବଡ ଜିନିଷ, ବଡ ଜିନିଷ। ସାଲବେଗଙ୍କ ଭକ୍ତି ମାନେ ସବୁ ମାନେ ଓଡ଼ିଆଙ୍କର ଭାବାବେଗ ସହିତ, ହୃଦୟ ସହିତ, ପ୍ରାଣ ସହିତ ଏମିତି ଜଡ଼ିତ ଯେ ତାକୁ ସ୍ୱର କରି ଗୀତ ଗାଇବା କିଛି
ଭାବାବେଗ ସହିତ ଜଡ଼ିତ। ଏକ୍ଜାକ୍ଟ ଠିକ
ଆଚ୍ଛା,
ଦରକାର ନାହିଁ, କଥା କହିକି ଡାକିଲେ ବି ସେ ଭାବଟା ଆସିଯାଏ।
ନା। ହଁ
ବେସିକାଲି
ଶାନ୍ତିଲତା ବାରିକ ଛୋଟରାୟ ଆମ ସହିତ ଅଛନ୍ତି, ତାଙ୍କଠୁ ବୋଧହୁଏ ଆଉ ଏଇ ବିଷୟରେ ଅଧିକ କେହି କହିପାରିବେନି ଯେ କୌଣସି ଗୀତ କେବଳ ସୁନ୍ଦର ସ୍ୱର, ସୁନ୍ଦର ମ୍ୟୁଜିକ୍ ଦେଇଦେଲେ ଯେ ତାର ଭାବ ବାହାରିବାଟା ନୁହେଁ, ଯେ ଆପଣଙ୍କର ଗାଇବାର ଶୈଳୀ, ଉଚ୍ଚାରଣଗତ ଶୈଳୀ, ଆପଣଙ୍କ ଭିତରେ ପ୍ରକୃତରେ ଭାବ ଯଦି ଅଛି ସେ ଭାବଟା ପରିପ୍ରକାଶ ହବ, ସାମ୍ନା ବାନାର ନିଶ୍ଚିତ ହୃଦୟ ଛୁଇଁବ।
ପ୍ରଥମେ ସୋନା ମହାପାତ୍ର ବୁଝିବା କଥା, ସେ ଯେଉଁ କହୁଛନ୍ତି ମୁଁ ଓଡ଼ିଆ ବୋଲି, ଯଦି ଏ ଗୀତଟି ତାଙ୍କର ଗାଇବାର ଅଛି ଓଡ଼ିଆ ଭାବରେ, ତେଣୁ ସେ ପ୍ରଥମେ ଓଡ଼ିଆ ଭାଷା, ଶୈଳୀ, ସଂସ୍କୃତି, ପରମ୍ପରାକୁ ଦେଖନ୍ତୁ।
ହୁଁ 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 ଜାଣନ୍ତୁ ପ୍ରଥମେ।
ବୋଧେ ମୁଁ ଭାବୁଛି ତାଙ୍କ ଭିତରେ ଯେଉଁ ପରିବେଶରେ ସେ ବଢ଼ିଛନ୍ତି, ବୋଧେ କିଛି କମ୍ ଅଛି ତାଙ୍କର ବୁଝେଇବାରେ।
ହୁଁ, ବଢିଛନ୍ତି। ହୁଁ
ମୁଁ ତ କହିପାରିବିନି ବଡ଼ମାନଙ୍କୁ, ସିଏ ଛୋଟ ପିଲା ନୁହନ୍ତି।
ହୁଁ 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 ହୁଁ
ବାସ୍
ଯଦି ତମେ ଗାଇବା ପାଇଁ କହିଲ, କିଛି ଦିନ ସୁଫି ଗାଇଦେଲ, କିଛି ଦିନ ରଙ୍ଗବତୀ କି କ'ଣ ତାକୁ ଗୋଟେ କେଲେଙ୍କାରୀ ହିସାବରେ ଆଣିଲ, କ'ଣ ପାଇଁ ଏମିତି ସେ କରୁଛନ୍ତି?
ହୁଁ ହୁଁ ହୁଁ
ନିଜର ଗ୍ଲାମର କରିବା ପାଇଁ ଦୁନିଆରେ କିଛି ନାହିଁ।
ହୁଁ
ସବୁଠୁ ପୁରା ଗ୍ଲାମର ହେଲେ ଜଗନ୍ନାଥ ଆମର।
ବାସ୍
ହୁଁ
ତାଙ୍କଠୁ ତମେ ନୁହଁ, ସୃଷ୍ଟିକୁ ତମେ କାଣିଚାଏ ନେଉଛ, ନିଜକୁ କାହିଁ ଏତେ ବଡ଼ ଭାବୁଛନ୍ତି?
ନାଇଁ ମାନେ ହୁଁ
ତାପରେ ଅପା, ଏଇ ଯୋଉ ଗୀତ ଆହେ ଆମ ଓଡ଼ିଆ ରକ୍ତର ଗୀତ, ଏ ଗୀତ ଭାବରେ ଗାଇଦେଲେ ଲୋମ ଟାଙ୍କୁରି ଉଠିବ।
ଆପଣ ଓଡ଼ିଆର ରକ୍ତ ଭିତରେ ଯାହା ତାଙ୍କ ବାପା ମାଙ୍କୁ ସେ ପଚାରିଲେନି, ଯଦି
ଏ ଗୀତ ଅଛି,
ହୁଁ
ଚାହୁଁଥିଲେ।
ସେ ଓଡ଼ିଆଟା ବୁଝିଥାନ୍ତେ।
ହୁଁ ନାଇଁ, ତାର ଅର୍ଥ ଯେ ନାଇଁ, ମୁଁ ସ୍ମିତା ମ୍ୟାଡାମଙ୍କର ବି ଆସିବି, ଆଇନଗତ ଦିଗକୁ ତ ନିଶ୍ଚିତ ଭାବରେ ଆସିବା, କିନ୍ତୁ ଜଣେ ଓଡ଼ିଆ ଭାବରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଜଣଙ୍କୁ କୁହାଯାଉଛି ଯେ ଆପଣ ଉଚ୍ଚାରଣଗତ ତ୍ରୁଟି ଅଛି ଗୀତରେ, ସେଇଠି ମୁଁ ସାଙ୍ଗେ ସାଙ୍ଗେ କ୍ଷମା ମାଗିଦେବି ଯେ ଯଦି ଉଚ୍ଚାରଣଗତ ତ୍ରୁଟି ଅଛି ମୁଁ ତାକୁ ରେକ୍ଟିଫାଏ କରିବି ବା ସେକେଣ୍ଡ ଟାଇମ୍ ଆଉ ଏ ଭୁଲ କରିବି ନାହିଁ, ମାନି ନେବା
ବାସ୍ ଭୁଲଟାକୁ ନିଜେ ମାନି ନେବାଟା
ମ୍ୟାଡ଼ାମ
ଗୋଟେ, କାରଣ
ଅସୁବିଧା କୋଉଠି ରହିଛି?
କଣ ସାଲେ ବେଗ, କଣ ସାଲ ବେଗ ହେବେ କି?
ନାଇଁ ନାଇଁ ନାଇଁ, ନିଶ୍ଚିତ ଭାବରେ
ଶୁଣନ୍ତୁ, ଏଇଟା ଗୋଟେ ସଂସ୍କାରର ଅଭାବ।
ଅଭାବ, ଏକ୍ଜାକ୍ଟ
ସଂସ୍କାର ଗୋଟେ ବଡ଼ କଥା, ଯୋଉ ସଂସ୍କୃତିର କଥା କୁହାଯାଉଛି, ସଂସ୍କାର ସହିତ ସଂସ୍କୃତିଟା ବି କୋଉଠି ନା କୋଉଠି ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ନାଇଁ ନାଇଁ,
ଜଡ଼ିତ।
ମୁଁ ଦିଟା ଶବ୍ଦରେ କହିବି, ଏଇଟା ହଉଛି ବିକୃତ ମାନସିକତା।
ହଁ,
ହଁ,
ରାଇଟ୍, ଠିକ।
ଆଚ୍ଛା ଆଜ୍ଞା।
ଆପଣ ନାଇଁ, ପ୍ରକୃତରେ ସିଏ ଯେତେବେଳେ ତାଙ୍କୁ କୁହାଗଲା, ଟ୍ୱିଟରରେ ଯେଉଁଭଳି ଭାବରେ ତାଙ୍କୁ ଟ୍ରଲ୍ କରାଯାଇଛି ବା ବହୁ ଗୁଡ଼ାକ ସଜେସନ ମତ ପ୍ରକାଶ ପାଇଛି, ସେ ତାକୁ ଆକ୍ସେପ୍ଟ ଗ୍ରହଣ ତ କରିନାହାନ୍ତି, କିନ୍ତୁ ବହୁତ କଥା କହିଛନ୍ତି।
ନିଶ୍ଚିତ ଭାବରେ।
ମାନେ କିଛି ଲୋକଙ୍କୁ ଏମିତି କହିଛନ୍ତି ଯେ ଏଇଟା କ'ଣ ପ୍ରକୃତରେ ଗୋଟେ ଯୋଉ ପ୍ଲାଟଫର୍ମରେ ବା ଯୋଉ ପ୍ରକାର ଦରବାରରେ ନେଇକି ମୁଁ ପହଞ୍ଚେଇଛି ଗୀତକୁ, ଆଉ ଲୋକମାନେ ଯେଉଁଭଳିଆ ଆକ୍ସେପ୍ଟ କରିଛନ୍ତି, ପ୍ରକୃତରେ ଗୋଟେ ଭକ୍ତି ଗୀତ ବା ଜଣାଣ ତାର ଭକ୍ତି ଭାବଟା ନିଶ୍ଚିତ ଲୋକ ବୁଝନ୍ତୁ ଓଡ଼ିଆ ବା ନ ବୁଝନ୍ତୁ, ସେ ଭାବଟା
ଯାହା ବି
ନାଇଁ, ଶୁଣନ୍ତୁ,
ରହିବା ଦରକାର।
ସେ କୋଉ ପ୍ଲାଟଫର୍ମ ସେଟା?
ସିଏ ଗୋଟେ, ସିଏ ଯଦି ଶୁଣନ୍ତୁ, ସିଏ ଓଡ଼ିଆ ନିଜକୁ କହୁଛନ୍ତି ମୁଁ ଓଡ଼ିଆ ବୋଲି, କି ଓଡ଼ିଆଙ୍କୁ ସେ ପଚାରନ୍ତୁ ନ ପଚାରନ୍ତୁ, ଆମରି ଏଇ ଓଡ଼ିଆ ମାନେ ଓଡ଼ିଶା ଭିତରେ ବହୁତ ନନ ଓଡ଼ିଆ ଆସି ଗାଇଛନ୍ତି।
ହଁ, ଏକ୍ଜାକ୍ଟଲି ଲାଇଫ। ହୁଁ ହୁଁ ହୁଁ
ସୋନୁ ନିଗମ
ଆଗରୁ ଦିଲ୍ଲୀପ ଭାଇ କହୁଥିଲେ
ହୁଁ କହୁଥିଲେ।
କୁହନ୍ତୁ, ଇଏ କୁହନ୍ତୁ, କିନ୍ତୁ ସେମାନେ ଗାଇଲେ ବି ନିଜେ ରେକ୍ଟିଫାଇ କରୁଛନ୍ତି, ଏଇଟା ମୋର ଭୁଲ ହଉଛି କି ଟିକେ ଦେଖି ନିଅନ୍ତୁ।
ହୁଁ ହୁଁ
ସେମାନେ ବାରମ୍ବାର ଚେକ୍ କରି ଚାଲୁଛ, ତମେ କ'ଣ ପାଇଁ ଏମିତି ହଉଛ?
ନାଇଁ, ମତେ ଗୋଟେ ସ୍ମିତା ମ୍ୟାଡ଼ାମକୁ ପଚାରିବାର ଅଛି ଯେ ପ୍ରକୃତରେ ଯେତେବେଳେ ଗୀତରେ ବି ଗୀତ ଅଛି, ରଙ୍ଗବତୀ ତଥାପି ଆମର ଗୋଟେ ଫୋକ୍ ସଙ୍ଗ ବା ଲୋକ ଗୀତ, ତେଣୁ ତାର ଗୋଟେ ଆପଣ ଯଦି କୁହାଯାଇ ପାରିବ ତା ସହିତ ତା
ଗୋଟେ ରିଜନାଲ
ହଁ,
ରିଜନାଲ ଇଏ ଅଛି, ଆମେ ରଙ୍ଗବତୀକୁ ଭଲ ପାଉ। ଏବଂ କିନ୍ତୁ ଯେତେବେଳେ କଥା ଜଗନ୍ନାଥଙ୍କର ଆସୁଛି, ଜଗନ୍ନାଥଙ୍କ ଜଣାଣରେ ଆସୁଛି, ବୋଧେ 4.5 କୋଟି ଓଡ଼ିଆ ସମସ୍ତେ ଏକ ସ୍ୱରରେ ଗୋଟେ ପ୍ରକାର କଥା କହିବେ। ସେ ଜାଗାରେ ବହୁତ ଅଧିକ ନିଶ୍ଚିତ ଭାବରେ ଆପଣ
ସେ ସଚେତନ ହେବା କଥା।
ସଜ
ସଚେତନ ହେଇଯିବା କଥା, ମୁଁ କୋଉ ଗୀତ କୋଉ ପ୍ରକାର ଗୀତରେ ହାତ ମାରିବାକୁ ଯାଉଛି
ଠିକ ବାସ୍ ବାସ୍।
ସବୁ ଓଡିଆଙ୍କ ହୃଦୟକୁ ଏଟା ବହୁତ ବାଧିବ।
ଏଇଟା। ହୁଁ ହୁଁ ନିଶ୍ଚିତ।
ନାଇଁ, ଖାଲି ଓଡ଼ିଆ କାହିଁକି, ସେ ଜଗତର ନାଥ, ଖାଲି ଓଡ଼ିଆ ନୁହନ୍ତି।
ହୁଁ
ଓଡିଆ ନୁହନ୍ତି,
ଯଦି ଖାଲି ଓଡ଼ିଆ ହେଇଥାନ୍ତେ, ଏଇ କଥାଟା ହେଇଥାନ୍ତେ, ପୃଥିବୀ ଚାରିଆଡ଼େ ଜଗନ୍ନାଥଙ୍କ ରଥଯାତ୍ରା ପାଳନ କାହିଁକି କରୁଛନ୍ତି?
ଆଜ୍ଞା।
ଭକ୍ତ ସାଲବେଗ
ଆଉ
ହୁଁ ହୁଁ ଆଜ୍ଞା ଆଜ୍ଞା।
ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଥିଲା, ଆପଣମାନେ ଜାଣିଥିବେ ଭକ୍ତ ସାଲବେଗ।
ହୁଁ ହୁଁ
ସେ ଭକ୍ତ ସାଲବେଗରେ ଯିଏ ସ୍କ୍ରିପ୍ଟ କରୁଥିଲେ ସିଏ ଥିଲେ ଭାରତବର୍ଷର ପ୍ରସିଦ୍ଧ ରାଇଟର ପ୍ରୟାଗରାଜ।
ହୁଁ
ପ୍ରୟାଗରାଜ ହେଉଛି ମାନେ ଅନ୍ୟ କମ୍ୟୁନିଟିର ଲୋକ।
ନିହାତି କମ୍ୟୁନିଟି ରାଇଟ୍।
ସେ ଯେତେବେଳେ ଜଗନ୍ନାଥଙ୍କର ସମସ୍ତ ବହି ପଢ଼ିଲେ, ସେ ରାତିରେ ଶୋଇପାରନ୍ତିନି।
ହୁଁ ହୁଁ
ପ୍ରତିଟି ସିନ୍ କ'ଣ ହବ, କ'ଣ କରିବି, ଏ ପ୍ରଡ୍ୟୁସର ମାନେ ଯେତେ ଥର ଯାଇକି ପଚାରନ୍ତି, ସାର୍ କେବେ ସରିଲା, ସରିବ, ଆପଣମାନେ ମୋତେ ବ୍ୟସ୍ତ କରନ୍ତୁନି, ମୁଁ ଏମିତି ବାଗରେ ଫସିଯାଇଛି, ମୁଁ ହୁଏତ 10ଟା ହିନ୍ଦୀ ଫିଲ୍ମ ଆ ଭିତରେ ଲେଖି ସାରିଲାଣି, କିନ୍ତୁ
ହୁଁ ହଁ ହୁଁ
ତେଣୁ
ଜଗନ୍ନାଥଙ୍କର ଏଇ ଯୋଉ ଇଏଟା ମୋତେ ରାତିରେ ନିଦ ହଉନି, ମୋତେ ରାତିରେ ନିଦ ହଉନି, ମୁଁ ଜଷ୍ଟିଫାଏ କରିପାରୁନି।
ମୁଁ ଜଷ୍ଟିଫାଇ କରିପାରିବି କି ନାହିଁ ତାଙ୍କର ଲୌକିକତାକୁ।
ଆଉ ପ୍ରତିଟି କଥା ତାଙ୍କର ଏତେ ମାନେ ବ୍ୟାପକ ଅଛି,
ସେତିକି ଭାବ ନଥିଲେ
ହୁଁ କେମିତି ତାକୁ ହଁ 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 ହଁ
ମୁଁ ସ୍କ୍ରିପ୍ଟରେ କେତେ ତାକୁ ଖଞ୍ଜିବି, ମତେ ସେଇଟା ଚିନ୍ତାର ବିଷୟ ହେଇଛି। ତେଣୁକରି ତମେ ଆପଣ ମତେ କେବେ କୁହନ୍ତୁନି କେବେ ମୋର କେବେ ସରିବ, ସେ ତାଙ୍କରି ଇଚ୍ଛା।
ତାଙ୍କରି ଇଚ୍ଛା। ବହୁତ ବଢିଆ କଥା। ମାନେ ପ୍ରତିଟି ଓଡ଼ିଆର ଏଇଟା ଗୋଟେ କୋଉଠି ନା କୋଉଠି ଥାଏ ଯେ ସବୁ କିଛି ମତେ
ତାପରେ ଆଉ ଗୋଟେ ଯୋଉ
ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହୁଏ।
ଗୋଟେ ବ୍ରେକ୍ ନେବାକୁ ପଡିବ, ମତେ ଗୋଟେ ବାଧ୍ୟବାଧକତା ଅଛି, ବ୍ରେକ୍ ନେବାକୁ ପଡିବ।
ଆଚ୍ଛା।
ଏବଂ ଆହେ ନୀଳ ଶୈଳର ଯେତେବେଳେ କଥା ଉଠୁଛି, ସେଇ ପ୍ରାଚୀନ ସାଲବେଗଙ୍କର ଗୀତ ରଚନା କରିଥିଲେ ଏବଂ ତାଙ୍କର ଗୀତକୁ ନେଇକି ଆମେ ଏଇଭଳି ଭାବରେ ହାଲକା ଭାବରେ ତାକୁ ଆପଣ ମ୍ୟୁଜିକରେ ହଉ କେହି କିଛି କହିନଥାନ୍ତେ, କିନ୍ତୁ ଯେତେବେଳେ ଆପଣ ତାର ଉଚ୍ଚାରଣଗତ ତ୍ରୁଟି ରହୁଛନ୍ତି, ତାର ଅର୍ଥ ଆଉ କିଛି ବାହାରୁଛି, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଆର ପ୍ରାଣ କାନ୍ଦିବ ହିଁ କାନ୍ଦିବ ଏବଂ ଯାହାର ପରିପ୍ରକାଶ ଆମେ ଦେଖିବାକୁ ପାଉଛୁ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଏବଂ ଅନ୍ୟ ଦିଗ ଗୁଡ଼ିକୁ ମଧ୍ୟ ତର୍ଜମା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯେତେବେଳେ ଓଡ଼ିଆ ଅସ୍ମିତା କଥା କୁହାଯାଉଛି, ଓଡ଼ିଶାର ଭାବାବେଗର କଥା କୁହାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଏମିତି ପ୍ରତିବାଦର ସ୍ୱର ଉଠିବ। ଏବଂ ସ୍ମିତା ମ୍ୟାଡ଼ାମ, ଗୋଟେ କଥା ପଚାରିବାକୁ ଚାହିଁବି, ଆଇନ କ'ଣ କହୁଛି? କ୍ରିଏଟିଭ ଫ୍ରିଡମ୍ ଗୋଟେ ଅଛି ଏବଂ ବାକ୍ ସ୍ୱାଧୀନତା ନାଁରେ ଆମେ ଯାହା ପାର ତା କରିପାରିବା କି? ଏଇଟା ଆଇନ ଆମକୁ ଦେଇପାରୁଛି କି? ଏଇ ଅଧିକାରଟା ଦେଇଛି କି?
ନା, ବାକ୍ ସ୍ୱାଧୀନତା ନାମରେ ଆମେ ଯାହା ପାରିବା ତାହା କରିପାରିବାନି, ସେଥିପାଇଁ କିଛି ରେଷ୍ଟ୍ରିକ୍ସନ ରହିଛି।
ହୁଁ ହୁଁ
ଆଉ ବାକ୍ ସ୍ୱାଧୀନତା ଆମକୁ କନଷ୍ଟିଟ୍ୟୁସନ ବା ଆମର ସମ୍ବିଧାନ ଆମକୁ ବାକ୍ ସ୍ୱାଧୀନତା ଦେଇଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଯାହା ଯେତେବେଳେ ଚାହିଁବା ତାହା କରିପାରିବା ବା କୌଣସି ଅନ୍ୟ ଜଣଙ୍କର ଅଥରଙ୍କ ଲେଖାକୁ ବା କୌଣସି କଳାକାରଙ୍କ ଲେଖାକୁ ବିକୃତ କରିକି କରିବା, ସେଇଟା ନୁହେଁ।
ହୁଁ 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 ବିକୃତ କରିପାରିବା। ହୁଁ ହୁଁ
ସେଥିପାଇଁ ଆମର ସ୍ୱତନ୍ତ୍ର କପିରାଇଟ୍ ଆକ୍ଟ ଗୋଟେ ଅଛି।
ହଁ, ଏକ୍ଜାକ୍ଟଲି।
ସେ କପିରାଇଟ୍ ଆକ୍ଟରେ ଆମକୁ କପିରାଇଟ୍ ଆକ୍ଟରେ ରହିଛି ଯେ ଯଦି କେହି କାହାର ଲେଖା ବା କୌଣସି କିଛି ସଙ୍ଗୀତ ହଉ, କଳା, ସଙ୍ଗୀତ, ନୃତ୍ୟ, ଇଏ ଗୀତ ଯାହା ବି ହଉ, ସେଇଟା ଯଦି କେହି ବିକୃତ କରେ ବା କିଛି ଅଲଗା ଅର୍ଥ ଦିଏ, ଅର୍ଥବୋଧକ ଶବ୍ଦ ତିଆରି କରିକି ସେ ଅଲଗା କିମ୍ବା ଅଲଗା ସ୍ୱର କରିକି ତିଆରି କରେ, ତାହେଲେ ସେଥିରେ ସେ କପିରାଇଟ୍ ଆକ୍ଟରେ ଆମର ସିଭିଲ ପନିଶ ମାନେ ସିଭିଲରେ ଅଛି, ଇଏ ଅଛି, ନାଇଁ, କ୍ରିମିନାଲରେ ପେନାଲରେ ଅଛି ଦଣ୍ଡ ସେଥିପାଇଁ ରହିଛି।
ହଁ। ହୁଁ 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 ଦଣ୍ଡବିଧି ଅଛି। ହୁଁ ହୁଁ
ଆଉ ସିଭିଲ ମ୍ୟାଟର ମାନେ ସିଭିଲରେ ବି ତାଠୁ କମ୍ପେନସେସନ ଏସବୁ ଆଦାୟ କରାହେଇଯାଇ ପାରିବ, ତାକୁ ଇନଜଙ୍କସନ ହେଇପାରିବ, ଏସବୁ ହେଇପାରିବ।
କରାଯାଇ ପାରିବ ନା? ଏଇଠି ସିଧାସଳଖ ମୁଁ ପଚାରିବା ପାଇଁ ଚାହୁଁଛି, ଆଜି ସିଂହଦ୍ୱାର ଥାନାରେ ତାଙ୍କ ବିରୋଧରେ ଏତଲା ଦିଆଯାଇଛି, ତ ଆଗକୁ ପ୍ରକୃତରେ କେତେ ପ୍ରୋବ୍ଲେମରେ ଫସି ପାରନ୍ତି ସୋନା ବା କଣ ହେଇପାରେ ଏଇଟାକୁ ନେଇକି?
ହଁ, ପ୍ରୋବ୍ଲେମରେ, ହଁ, ସମସ୍ୟାରେ ପଡ଼ିପାରନ୍ତି ଯଦି ସେଇ ଠିକ ଭାବରେ ଇନଭେଷ୍ଟିଗେସନ ହେଇକି ଯଦି ଏସବୁ କଥା ଇଏ ଇନକ୍ୱାରି ହୁଏ ବା ଇନଭେଷ୍ଟିଗେସନ ହୁଏ।
ହୁଁ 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 ହୁଁ
ଏସବୁ ହେଲା ପରେ ଯଦି କପିରାଇଟ ଆକ୍ଟ ଅଣ୍ଡରରେ ସେ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ସେଥିରେ ତାଙ୍କ ପାଇଁ 6 ମାସରୁ ଆରମ୍ଭ କରିକି 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବିଧାନ ରହିଛି।
ହୁଁ ହୁଁ ଆଚ୍ଛା। ହୁଁ
ଆଉ 6,000 ଟଙ୍କାରୁ ଆରମ୍ଭ କରିକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ
ଆଚ୍ଛା।
ଜରିମାନା
ପେନାଲ ଜୋରିମାନା ବି ରହିଛି।
ଜରିମାନା ବି ଅଛି 2 ଲକ୍ଷ ପର୍ଯ୍ୟନ୍ତ।
ନାଇଁ, ଆମେ
ଆଉ ସିଭିଲରେ।
କିନ୍ତୁ ପ୍ରଶାନ୍ତ ପାଢ଼ୀ, କିନ୍ତୁ ପ୍ରକୃତରେ ବଡ଼ ପ୍ରଶ୍ନ, ଯୋଉ ଓଡ଼ିଆ ସହନଶୀଳତା କଥା ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ବି କହୁଥିଲେ ଯେ ପ୍ରକୃତରେ ରଙ୍ଗବତୀରୁ ନେଇକି ଆହେ ନୀଳଶୈଳ ପର୍ଯ୍ୟନ୍ତ ପ୍ରଥମ ଥର ହେଲାନି, ସେ ମଝିରେ ସେ ହିନ୍ଦୀର ସୁଫି ଗୀତ ବି ହଉ, ଓଡ଼ିଶା କଥା ଯଦି ଦେଖିବା ରଙ୍ଗ ଭିତରେ ବି ଏମିତି କିଛି ହେଇଥିଲା, ପ୍ରତିବାଦର ସ୍ୱର ଉଠିଥିଲା, ବିରୋଧ କରାଯାଇଥିଲା, ସୋସିଆଲ ମିଡିଆରେ ବି ତାଙ୍କୁ ବହୁତ ଟ୍ରଲ୍ କରାଯାଇଥିଲା। ତାପରେ ବି 2 ବର୍ଷ ପରେ ପୁଣି ଯଥା ପୂର୍ବମ ତଥା ପରମ। ତାହେଲେ ଆମେ କ'ଣ କୁହାଯାଇପାରିବ, ମାନେ ପ୍ରକୃତରେ ସମସ୍ୟାଟା କୋଉଠି ରହୁଛି? କାରଣ ଯଦି ଆଜି ବି ମୁଁ ଟ୍ୱିଟରରେ ଦେଖେ ବା ସୋସିଆଲ ମିଡିଆରେ ଡିଫରେଣ୍ଟ କିଛି ଲୋକ, କିଛି ଯୁବଗୋଷ୍ଠୀ ଏମିତି ବି ଅଛନ୍ତି ଯେ ପ୍ରକୃତରେ ସୋନା ମହାପାତ୍ରଙ୍କୁ ସପୋର୍ଟ ବି କରୁଛନ୍ତି, ସମର୍ଥନ କରୁଛନ୍ତି ଯେ ଠିକ ଯାହା କରିଛନ୍ତି ଠିକ କରିଛନ୍ତି, ପ୍ରକୃତରେ ସୋନା ମହାପାତ୍ର ଏମିତି କିଛି ଗୀତକୁ ନେଇକି ପ୍ରକୃତରେ ବହୁତ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଗୋଟେ ପ୍ରକାର ହେଲା। ଆଜି ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଥା ଯଦି ଦେଖିବା, ସିଏ ନିଜେ ବି କହିଛନ୍ତି ଯେ ହେଲା ଝିଅଟା ଯଦି ଓଡ଼ିଆ ଜାଣିନି, ଏଇଠି ବଢିଛି, କିନ୍ତୁ ଭୁଲ କରିଦେଲା, ଏମିତି କଣ କରିଦେଲା, ଆମ ନିଜ ମୁଖ୍ୟମନ୍ତ୍ରୀ ତ ବି ଠିକ କହୁନାହାନ୍ତି। ଏଇଟା ଗୋଟେ ଯଥାର୍ଥ
ମାନେ
ତାକୁ
କୁହାଯାଇପାରିବ
ଏଇଟା ଗୋଟେ ଆପ୍ରୋପ୍ରିଏଟ ନୁହଁ।
ଏଇଟା
ନୁହେଁ
ଏକ ଏଇଟା ହଉଛି
ରାଜନୈତିକକୁ ନେବା ଉଚିତ ନୁହଁ।
ରାଜନୈତିକ।
ତାଙ୍କର ବ୍ୟକ୍ତିଗତ ରାଜନୈତିକ କଥା।
ହଁ, ଏଇଟା
ଏ ଦ୍ୱିତୀୟରେ ଯୋଉ ପ୍ରସଙ୍ଗରେ ଆମେ
ନାଇଁ ସେ
ଆସୁଛେ।
ଆଲୋଚନା କରୁଛେ ସେ ପ୍ରସଙ୍ଗ ଉପରେ ମାନେ ଷ୍ଟ୍ରେସ୍ ଦବା, କାରଣ ଏଥିରେ କିଏ କ'ଣ ମାନେ ନିରଞ୍ଜନ ପଟ୍ଟନାୟକ କ'ଣ ପାଇଁ ତାଙ୍କୁ ଝିଅଟା ବୋଲି ଯେ ଭୁଲଟା କରିବ, ପୁଣି ଇଆଡ଼େ କହିବେ ଆମେ
ହୁଁ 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 ନାଇଁ, ଏଇଟା ଗୋଟେ କ୍ରେଡିଟ କି ଝିଅଟା ଓଡ଼ିଆରେ ପାଠ ପଢୁନି, ଝିଅଟା କହୁଛି ମୋର ଫାର୍ଷ୍ଟ ଲାଙ୍ଗୁଏଜ କି ସେକେଣ୍ଡ ଲାଙ୍ଗୁଏଜ ଓଡ଼ିଆ ନଥିଲା ତ କିଏ କହୁଥିଲା
ସେକେଣ୍ଡ ଲାଙ୍ଗୁଏଜ ଓଡ଼ିଆ ନଥିଲା, ତତେ କିଏ କହୁଥିଲା?
ନାଇଁ, ସେ ନାଇଁ,
ଓଡ଼ିଶାରେ କାହିଁକି ଆପଣ?
ନାଇଁ, ଯିଏ
ଠିକ ଅଛି, ଦିଲ୍ଲୀ ସେ
ହଁ, ଗୋଟେ ଜଣେ ଜଣେ। ହଁ,
ଯଦି ବା ମାନେ ସେ ପୁରୁଣା ଗୀତଟାକୁ ତୁ ଗୀତ ବୋଲିବା ପାଇଁ 17ରୁ ଇଏ କଲାଣୁ ଉଦ୍ୟମ କରିଛୁ, ତାକୁ ଯଦି କୌଣସି ଜାଗାରେ ତତେ ବାପା ମା ରେକ୍ଟିଫିକେସନ ବି କରିପାରିଥାନ୍ତେ ଯଦି ପଚାରିଥାନ୍ତୁ, କାରଣ ଏ ଆଟିଚ୍ୟୁଡର ତାର ଆଟିଚ୍ୟୁଡ କହୁଛି ଗୋଟେ ଅହମ୍ଭାବ।
ହୁଁ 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 Paddy festivals, paddy field festivals. ହୁଁ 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 ଗୋଟେ ଅହଙ୍କାରଟା ବାରି ହେଇଯାଉଛି।
ଆଉ ଶୁଣନ୍ତୁ, ଜଗନ୍ନାଥ କାହାର ଅହମ୍ଭାବ ସହିନାହାନ୍ତି।
ହୁଁ
ଗୋଟେ କଣ୍ଠଶିଳ୍ପୀ ହିସାବରେ ଯୋଉ ନମ୍ରତା, ଏ ଶାନ୍ତି ଲତା ବାରିକ ଅଛନ୍ତି, ଭିକାରୀ ବଳ ଅଛନ୍ତି, ବାଳକୃଷ୍ଣ ଦାସ ଅଛନ୍ତି, ସେମାନେ କେତେ କେତେ ବଡ଼ କଣ୍ଠଶିଳ୍ପୀ, ସେମାନେ କେତେ କେତେ ବଡ଼ ସଙ୍ଗୀତଜ୍ଞ, ସେମାନେ ଯେତେବେଳେ କାମ କରନ୍ତି କେତେ ସଂଯମତା, କେତେ ୱାର୍ଡ ଉପରେ କେତେ ଗୁରୁତ୍ୱ ଦିଅନ୍ତି।
ହୁଁ ମୁଁ ସେଇ ଆଜ୍ଞା। ନାଇଁ, ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇକି ନିଜକୁ କରିବା ଏବଂ ଆପଣ ମ୍ୟୁଜିକାଲି ଲୋକଙ୍କ ପାଖରେ ପହଞ୍ଚିବା ଦିଟା ବହୁତ ଅଲଗା କଥା।
ବାସ୍
ସ୍ପେଶାଲି ଆହେ ନୀଳ ଶୈଳ ହଉ ବା ସେଇ ଧରଣର ଯୋଉ ଜଣାଣ କଥା କହୁଛେ।
ଗୁଡିଲ ରଥ ମ୍ୟୁଜିକ ମାନେ କଣ୍ଠ ମାନେ ସଙ୍ଗୀତଜ୍ଞ ହିସାବରେ ଆଏ ଦୟାମୟ ବିଶ୍ୱ ବିହାରୀ ତମେ ଦେଖିବାକୁ ଏଇ ଯୋଉ ୱାର୍ଡିଂଟା ପାଇଁ ସେ କେତେ ନିନ୍ଦିତ ହେଲେ, ମାଡ଼ ଖାଇବା ପାଇଁ ଲୋକ ଯେତେବେଳେ ଖୋଜିଲେ ସେ ଷ୍ଟୁଡିଓରୁ ପଛପଟେ ଦେଇକି ପ୍ରସ୍ଥାନ କଲେ, ଭୁଲ ବି ମାଗିଲେ।
ହୁଁ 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 ନାଇଁ, ଲୋକଙ୍କ ପାଖରେ। ହୁଁ ହୁଁ ହୁଁ
ଗୋଟେ ଓଡ଼ିଆ ହିସାବରେ ଭୁଲଟା କରିଛି, ଭୁଲ ମାଗିଲେ।
ନାଇଁ, ମୋ କହିବା କଥା ଯେ ସେ ଯୋଉ ଅହଂଭାବ ଯୋଉ ରହିଛନ୍ତି, ଭୁଲ କରିକିରି ଯେ କ୍ଷମା ମାଗିଦେଲେ ସେ ୱାର୍ଡଟା କ'ଣ ବଦଳିଯିବ କି?
ଆଜ୍ଞା, ପ୍ରଶାନ୍ତ ପାଢ଼ୀ। ହୁଁ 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 ନାଇଁ, କିନ୍ତୁ ଅହଂଭାବଟା କୋଉଠି ନା
ତେଣୁ ସେ ଭୁଲ କରିବା ପୂର୍ବରୁ
ଭୁଲ ସହିତ
କୋଉଠି ତ।
ହଁ, ତାକୁ
ସେ ପ୍ରାଚୀନ ଗୀତଟାକୁ ପରିବର୍ତ୍ତନ କରିବା ଦରକାର, ୱିଡ୍ର କରିବା ଦରକାର।
ପ୍ରଥମେ ୟୁଟ୍ୟୁବରୁ ତାକୁ ୱିଡ୍ର କରନ୍ତୁ। ସେ ତାକୁ
ଆଚ୍ଛା, ଓକେ।
ନିଜର ମାନେ ଯୋଉ ଏତେ ଯୋଉ ଆତ୍ମଗର୍ବ, ଏ କୌଣସି ଆତ୍ମଗର୍ବ କାହାର ବି ରହିବନି।
ପ୍ରଥମେ ରହିନି
ନାଇଁ, ଆପଣଙ୍କ ପାଖରେ ପ୍ରତିଭା ଅଛି, ଆମେ ମନା କରୁନୁ, କିନ୍ତୁ ତାକୁ ଅହଙ୍କାର।
ଓଡ଼ିଶାରେ ପ୍ରତିଭା ଅଛି, ମୋ କଥା ଶୁଣନ୍ତୁ, ପ୍ରତିଭା ଅଛି।
ହୁଁ
ଆମେ ଯୋଉ ଭକ୍ତି ଭାବରେ ଗୀତ ବୋଲିବା, ଯେ ଶାନ୍ତିଲତା ବାରିକ ତ ସବୁଠୁ ବର୍ତ୍ତମାନ ସିନିୟର ବୟସ୍କ ଲୋକ,
କେତେ ଭାବରେ ଗାଇଛନ୍ତି।
ହୁଁ
ସିଏ ଯେତେବେଳେ ଭକ୍ତି ଭାବରେ ଗୀତ ବୋଲୁଛନ୍ତି, ସିଏ କ'ଣ ଏଇ ପ୍ରକାର ଡ୍ରେସ୍ ପତ୍ର ପିନ୍ଧୁଛନ୍ତି?
ହୁଁ ହୁଁ
ଆପଣ ଗୋଟେ ଭକ୍ତି ଭାବରେ ଯୋଉ ଗୀତ ଯିଏ ବୋଲିବ, ଗୋଟେ ଓଡ଼ିଆ ଘରର ଝିଅ ମାନେ ଜୋର ଜବରଦସ୍ତ କହିବ ମୁଁ ଏଇ ଟାଇପର ପୋଷାକ ନାଇଁ, ପୋଷାକରେ ପରିଚ୍ଛନ୍ନତା ରହିବା ଦରକାର, ପୋଷାକରେ ପରିଷ୍କାର ସମ୍ଭ୍ରମ ଦରକାର।
ହଁ, ସମ୍ଭ୍ରମତା ରହିବା,
ହଁ,
ଆମେ ଇଆଡ଼େ କହୁଛେ ନାରୀ ଜାତି ପାଇଁ ଗୋଟେ ମାନେ ଏଇସବୁ ହଉଛି, ଆମେ ଦୁଷ୍କର୍ମ ହଉଛି, ସବୁ ହଉଛି, ତମେ ତ ବ୍ୟକ୍ତିଗତ ଭାବେ ସଂଯମତା ରକ୍ଷା
ସମ୍ଭ୍ରମତା ରହିବା ଦରକାର। ଠିକ, ଓକେ। ହଁ ହଁ, ନା ନା ନା, ସିଏ ଆପଣ ଗୋଟେ ବଢିଆ, ନାଇଁ ନାଇଁ, ଏଇ
ହଁ,
କରୁନ।
ହଁ, ନାଇଁ, ହଁ,
ଓଡ଼ିଶାରେ ଏମିତି ବି କଳାକାର ଅଛନ୍ତି ଯୋଉମାନେ କି ବେସୁରା ଗାଇକି ମଧ୍ୟ ସେ ନିଜର ପୋଷାକ ପରିଚ୍ଛଦରେ ଯୋଉ ପ୍ରକାର ବେଶପୋଷାକରେ ନିଜକୁ ସାମିଲ କରନ୍ତି, ସେମାନେ ଭାବନ୍ତି ଯେ ଏ ପୋଷାକ ମାଧ୍ୟମରେ ଲୋକ ଆକର୍ଷିତ ହଉଛନ୍ତି, ଆମର ଭାବାଗତ ଜିନିଷଟାକୁ ଲୋକ ଭୁଲି ଯାଉଛନ୍ତି।
ହୁଁ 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 ନାଇଁ ନାଇଁ, ଶାନ୍ତିଲତା ମ୍ୟାଡ଼ାମ, ନାଇଁ, ପ୍ରକୃତରେ ଦୁଇଟା ଜିନିଷ ଯେ ପ୍ରକୃତରେ ଗୋଟେ ପୋଷାକକୁ ନେଇ କହିଲେ, କିନ୍ତୁ ସୋନାଙ୍କ କହିବା କଥା ଯେ ସିଏ ପ୍ରକୃତରେ ଓଡ଼ିଆ, ସିଏ ହିଁ ପ୍ରକୃତରେ ଓଡ଼ିଆ, କାରଣ ଯୋଉ ଡାଇଂ ମାନେ ଆପଣଙ୍କର କୋଟପାଡ଼ର ସେ ଯୋଉ ଡ୍ରେସ୍ ପିନ୍ଧିଛନ୍ତି, ସେ ହାତ ବୁଣା କୋଟପାଡ଼ର ଯୋଉମାନେ ଶିଳ୍ପୀମାନେ ମରିଯିବାକୁ ବସିଛି ସେ କଳାଟା
ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ।
ଶୁଣନ୍ତୁ,
ତାର ପିନ୍ଧିଛନ୍ତି,
ମାନେ ସିଏ ଆଜ୍ଞା
ମୋ ବାପା କହିବେ
ରୂପାର ଚୁଡ଼ି ଏବଂ ତାଙ୍କର ସେ ଯୋଉ ଯାହା ମାନେ ଅଣ୍ଟା ସୂତା
ଶୁଣନ୍ତୁ,
ନାଇଁ ଶୁଣନ୍ତୁ, ଗୋଟେ ଶୁଣନ୍ତୁ,
ପିନ୍ଧିଛନ୍ତି, ସେ ସବୁ ମରିଯାଉଛି, ସେ ତାକୁ ଜିଏଇଛନ୍ତି, ଓଡ଼ିଶାକୁ ନେଇକି ବିଶ୍ୱ ଦରବାରରେ ପରିଚୟ କରାଉଛନ୍ତି।
ନାଇଁ ନାଇଁ
ଯାହା ହଉ,
ଚନ୍ଦନ ଟିପ ଟିପ ହେଇଛନ୍ତି, ସେଟା ବି ଗୋଟେ ଓଡ଼ିଆ କଳାକୃତି, ଆମେ ଭୁଲି
ବିଶ୍ୱ ଦରବାରରେ ନାଇଁ,
ଶୁଣନ୍ତୁ,
ଯାଇଛୁ।
ବିଶ୍ୱ ଦରବାରରେ ମଧ୍ୟ ସିଲ୍କ ସ୍ମିତା ଭଳିଆ ଲୋକ ବି ମାନେ ଅଛନ୍ତି।
ଆଚ୍ଛା, ହଁ,
ଶୁଣନ୍ତୁ, ତାଙ୍କ ଗେଟଅପ୍ ସେ ଯୋଉ ପ୍ରସିଦ୍ଧି ଲାଭ କରିବା ପାଇଁ କହୁଛନ୍ତି
ବାସ୍ ରାତାରାତି
ହୁଁ ହୁଁ
ରାତାରାତି, ଏଇ ଆମର ଏଇ ଓଡ଼ିଶା ଲୋକ ରଘୁ ପାଣିଗ୍ରାହୀ କୁହନ୍ତୁ, ସଂଯୁକ୍ତା ପାଣିଗ୍ରାହୀ କୁହନ୍ତୁ,
ବାସ୍
ହୁଁ ହୁଁ
ଆମର ଜୟଦେବ ଗୀତକୁ ନେଇକରି ନାଚକୁ ନେଇକରି ତାଙ୍କଠୁ କଣ ଆହୁରି ବଡ଼ ପ୍ରସିଦ୍ଧ କରିଦେବେ ଏଇ
ହୁଁ ହୁଁ ହୁଁ
ଇଏ କ'ଣ ଆଉ
ବାସ୍
ଚନ୍ଦନ
ତାକୁ ପ୍ରସିଦ୍ଧ
ହୁଁ ନାଇଁ ନାଇଁ
ଟୋପା ଲଗେଇ?
କରିବେ?
କର, ହଁ,
ନାଇଁ, ତାଙ୍କ ଗେଟଅପ୍ ଖରାପ ଥିଲା କି ନାଇଁ?
ହୁଁ ହୁଁ ହୁଁ
ଏ ଯୋଉ ଗେଟଅପ୍, ଏଇ ଗେଟଅପ୍ କଥା ଯଦି ମୁଁ କହିବି, ମୀରାବାଇ ଗାଉଥିଲେ କୃଷ୍ଣଙ୍କ ସାମ୍ନାରେ, ତାଙ୍କ ଲୁଗା ଖସି ଯାଉଥିଲା।
ହୁଁ
ଯୋଉ ଭକ୍ତି ଭାବରେ, ମୁଁ ଭକ୍ତି ଭାବରେ କଥା ଏଠି କହୁଛି, ଯୋଉ ପ୍ରକାର ଗଲେ ସେଠି ଏ ଯୋଉ ସାଲବେଗଙ୍କ ଗୀତ ଗାଇ ଯେତେ ପ୍ରକାର ଭୁଲ କରିଛି, ଯଦି ମୀରାବାଇ ବେଶ ଗୋଟେ ମନ୍ଦିର ପରିସରରେ ଏଇ ସୋନା ମହାପାତ୍ର ଯଦି ଗାଇଥାନ୍ତେ ସେଠି ଏତିକି ଏତିକି ଭୁଲ ହେଇଥାନ୍ତା, କିନ୍ତୁ ସେ ଭାବରେ ଗାଉଥିଲେ, ଆମେ ତାକୁ କ୍ଷମା କରିଦେଇଥାନ୍ତୁ
ହୁଁ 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 ହୁଁ
ବାସ୍,
ହୁଁ।
ଏଥିରେ ତ
ନା କଣ?
ଆଚ୍ଛା ଆଚ୍ଛା,
ଗୀତ
ଏ ଆବେଗର କଥା, ଭାବ ଆବେଗର
ଭଲ କଥାଟେ କହିଲେ।
ଆବେଗର କଥା।
ମାନେ ଯୋଉଟାକୁ ଆପଣ ପ୍ରମାଣିତ କରିପାରିବେନି କଥାରେ, ସେଟା
ଶୁଣନ୍ତୁ ଶୁଣନ୍ତୁ,
କଥାରେ
ଆପଣଙ୍କର
ଇଏ
ଆମର ଏଇ ଶୁଣନ୍ତୁ, ସାଲବେଗ ଗୋଟେ ଜିନିଷ, ସାଲବେଗ ହଉ ଆମ ଓଡ଼ିଆ ଭଜନ ହଉ, ଓଡ଼ିଆ ଭଜନ ହେଲା ଗୋଟେ ଭଜନ, ଗୋଟେ ହେଲା କୀର୍ତ୍ତନ, ଆଉ ଗୋଟେ ଏମିତି ସବୁ ଅଲ୍ ଟୋଟାଲ କହିଗଲେ ଆମେ ପ୍ରଭୁଙ୍କ ମହିମା ଗାନ କରିବୁ।
ଆଚରଣରୁ ସ୍ପଷ୍ଟ ହେଇଯିବ। ହୁଁ ହୁଁ
ବାସ୍
ହୁଁ ହୁଁ
ତମେ
ଜଣାଣ, ସେ ଫେରେ
ଜଣାଣ, ମାନେ ଠାକୁରଙ୍କ ପାଖରେ ଆମେ ନିଜ ଦୁଃଖ ଜଣାଉ,
ଜଣାଣ ଜଣାଣ ତମେ,
ନିଜର ଜଣାଣ
ଆମ ନିଜକୁ ସମର୍ପି
ତେଣୁ
ସମର୍ପିତ ମାନେ
ଦଉଛେ।
ୟାଙ୍କର ଏଇ
ସମର୍ପଣ।
ବାସ୍ ବାସ୍,
ପ୍ରେଜେଣ୍ଟେସନଟା କୋଉ ପ୍ରକାର ସେଇଟା ହଉଛି କୁହନ୍ତୁ।
ନା, ଏକ୍ଜାକ୍ଟଲି, ବଡ କଥା କହିଲେ।
ହଁ,
ଇଏ ଗୋଟେ କଥା ମୁଁ କହିବି, ଏ ହଉଛି ମାନେ ଦୁସ୍ଥ ଶସ୍ତା ଲୋକପ୍ରିୟତା,
ହଁ,
ମାନସିକତାର ଲକ୍ଷଣ,
ଦୁଷ୍ଟ ମାନସିକ।
ଶସ୍ତା ମାନେ ଲୋକ ଶସ୍ତା ଲୋକପ୍ରିୟତା ପାଇବା ପାଇଁ ଏ
ଦୁଷ୍ଟ ମାନସିକତାର ଲକ୍ଷଣ। ଶସ୍ତା
ଶସ୍ତା
ପ୍ରୟାସ,
ଲୋକପ୍ରିୟତା ପାଇଁ
ଲୋକପ୍ରିୟତା। ଆଚ୍ଛା,
ଏ ପ୍ରୟାସ,
ମାନେ ଇଏ ସାଧାରଣରେ ବର୍ତ୍ତମାନ ହୀନସ୍ତା ହଉଛନ୍ତି।
ହୁଁ
ଏ ଲୋକପ୍ରିୟତା ପାଇଁ।
ମାନେ ୟୁଟ୍ୟୁବରେ ଯେ ତାଙ୍କୁ କିଏ ପ୍ରଶଂସା କଲେ, ସେ କୋଉ ଦିଗରୁ ପ୍ରଶଂସା କରୁଥିବେ, ତାଙ୍କର କଣଟା ଦେଖିଲି ପ୍ରଶଂସା କଲେ, ନା ଗୀତରେ ନା ପୋଷାକରେ, ମାନେ
ହୁଁ ହୁଁ ହୁଁ। ସେ ଗୋଟେ ବଡ ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ହାଲି ଯେ ଆପଣମାନେ ବୁଝୁନାହାନ୍ତି ଯେ ଗୋଟେ ଲାଇଭ ପ୍ରୋଗ୍ରାମ ଆରେଞ୍ଜ
ଆଉ
ସେ କଣ ଆମ ଟିଚର ଥିଲେ?
କରିବା ଆଉ ଏତେ ଏତେ ଲୋକଙ୍କ ସାମ୍ନାରେ ଆରେଞ୍ଜ କରିବା କେତେ କଷ୍ଟ।
ସୋନା ମହାପାତ୍ର ଯେ ଆମର ଟିଚର ନଥିଲେ, ସିଏ ଆମକୁ ବୁଝେଇଦେଲେ କି ଆମ ଗାର୍ଡିଆନ ନଥିଲେ।
ଆମେ ଆଉ ପ୍ରୋଗ୍ରାମ କରୁନୁ, ଆମେ ବି ଭଜନ ପ୍ରୋଗ୍ରାମ କରୁଛୁ।
ମାନେ ଆମ ମାନେ ଆଉ ଓଡ଼ିଶାରେ ତାଙ୍କର ସେ ଯୋଉ ପୋଷାକର କୌଣସି ଓଡ଼ିଆକୁ କୁହନ୍ତୁ ଯେ ମୋର ଏଇଟା କୋଟପାଡ଼ରେ ଆଇଲି କି ମୋ ହାତରେ ଯୋଉ କାଚୁଗୁଡ଼ି ପିନ୍ଧିଲି ଏଇଟା
ଆଜ୍ଞା, ନା ସେଟା ହଉଛି ଚାନ୍ଦିର ସେ ପିନ୍ଧୁଛନ୍ତି, କଟକର ତାରକସି କାମର।
ସେ ଚାନ୍ଦିରେ, ନାଇଁ ନାଇଁ, କଟକରେ ତାରକାସି କାମ, ସେଇ
ପିନ୍ଧନ୍ତୁ, ଠିକ ଅଛି।
ହଁ,
କଟକର ଲୋକ ଯୋଉମାନେ କଲଚରାଲି ସାଉଣ୍ଡ ଲୋକ।
ନା ପ୍ରକୃତରେ ଆପଣ ମାନେ ଧୀରେ ଧୀରେ ପାଶ୍ଚାତ୍ୟ ସଂସ୍କୃତି ଆଡକୁ ଢଳି ଯାଉଛନ୍ତି, ସେମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସେମିତି ପଲିଷ୍ଟର ହଉ, ପଲିଷ୍ଟର ମାନେ ଲିନେନ୍ ହଉ, ଡିଫରେଣ୍ଟ ଡିଫରେଣ୍ଟ, କିନ୍ତୁ ଆପଣ ହାତ ବୁଣା ପିନ୍ଧୁନାହାନ୍ତି।
ନାଇଁ ନାଇଁ, ଆମେ ତ ଏଇଟା ପିଓରଲି
ଧୀରେ ଧୀରେ ଦୂରେଇ ଯାଉଛନ୍ତି, ସିଏ ଆପଣାଉଛନ୍ତି।
ନାଇଁ ନାଇଁ ନାଇଁ,
ସମ୍ବଲପୁର ମାନେ ପିନ୍ଧିଛି, ମାନେ ଟୋଟାଲ ମାନେ
ଜେନେରାଲି କହିଲି, ଜେନେରିକାଲି କହିଲି,
ତାପରେ ଆଉ ଗୋଟେ ମ୍ୟାଡମ,
ଓହୋ,
ମାନେ ସୋନାଙ୍କ କଥା
ନାଇଁ
ନାଇଁ ନାଇଁ ନାଇଁ
ମୁଁ କହିଲି।
ନାଇଁ ମ୍ୟାଡମ, ଆଉ ଗୋଟେ ହେଲା,
ନାଇଁ, ସେଇ ଯୋଉ ଗେଟଅପ୍ଟା, ତାହେଲେ ସେଇ ଗେଟଅପ୍ଟା ତାଙ୍କୁ ଏ ଭାବଭଙ୍ଗୀରେ ସେ ଭାଷାକୁ ବି ସେମିତି ଗେଟଅପ୍ କରିଦେଇଛି।
ହୁଁ।
ନା ଆଉ ଗୋଟେ ହେଲା ଯଦି ସେ ଲୋକ,
ନା ଯେତେବେଳେ, ନାଇଁ ନାଇଁ, ତାଙ୍କ କହିବା କଥା ଯେତେବେଳେ ଗୋଟେ
ବ୍ୟବସାୟ ପାଇଁ,
ହଁ
ଭାବ ଅଛି ଗୀତରେ ତାଙ୍କର, ଭାଷାକୁ କିଏ ଦେଖୁଛି?
ନାଇଁ ନାଇଁ, ବ୍ୟବସାୟ, ନାଇଁ ନାଇଁ, ବ୍ୟବସାୟ ପାଇଁ ବେଶ ପୋଷାକ ସିଏ ଗୋଟେ ଅଲଗା ଜିନିଷ।
ଜଗନ୍ନାଥ କେବେ ଭାଷାକୁ ଦେଖନ୍ତିନି। ହଁ, ହୁଁ
ସୋନା ମହାପାତ୍ର ଯଦି ବ୍ୟବସାୟ ପାଇଁ ଅଲଗା ଏଇସବୁ କରୁଛନ୍ତି, କିନ୍ତୁ ସାଲବେଗ ଗୀତ ବୋଲିକି
ହୁଁ ହୁଁ ହୁଁ।
ବ୍ୟବସାୟ ନ କରନ୍ତୁ।
ବ୍ୟବସାୟ।
ବ୍ୟବସାୟ ନ କରନ୍ତୁ, କାରଣ ଏଇଟା
ଏ ଗୀତ ସହିତ ମାନେ ଏଟା
ହଁ ଆଜ୍ଞା।
ଡିଭୋସନାଲ ସଙ୍ଗ। ଏଠି ଯୋଉମାନେ ବି ଓଡ଼ିଆ ଲୋକ ଅଛନ୍ତି ସେମାନେ ଭାବବିହ୍ୱଳର କଥା, ଆଉ ଜଗନ୍ନାଥଙ୍କୁ ଯୋଉମାନେ ମାନେ
ଓଡ଼ିଆର ପାରମ୍ପରିକ ସଙ୍ଗୀତ, ଇଏ ସିଧାସଳଖ ଜଣାଣ ଇଏ।
ହୁଁ ହୁଁ
ଏଇଟାକୁ ସେମାନେ
ନାଇଁ ନାଇଁ, ଆମେ ଜଗନ୍ନାଥଙ୍କର
ଦେଶ ବୋଲି ଆମେ ତ ସମସ୍ତେ ପରିଚିତ।
ହୁଁ।
ଓଡ଼ିଶାକୁ ବୁଝେଇଲେ ଜଗନ୍ନାଥଙ୍କ ଦେଶ ହିଁ ବୁଝାଏ।
ନିହାତି,
ତାଙ୍କରି ବିଶ୍ୱାସରେ ବୋଧେ ଆମେ ବଞ୍ଚିଛୁ।
ବାସ୍
ଆଉ ଗୋଟେ ମ୍ୟାଡମ ମୁଁ କହିବି, ସିଏ ଜଗନ୍ନାଥଙ୍କୁ ଇଣ୍ଟରନ୍ୟାସନାଲ ଷ୍ଟେଜକୁ ନେବା ଆବଶ୍ୟକତା ବୋଧେ ନାହିଁ, କାହିଁକି ନା ନିଜ ପରିଚୟ କରିବା ପାଇଁ ସେ ସିନା ଜଗନ୍ନାଥ
ହଁ ନିହାତି ଠିକ। ହୁଁ ହୁଁ ହୁଁ
ବାସ୍,
ଓଡ଼ିଆ ଗୀତ କାହିଁ ପାରିଛନ୍ତି, ସେ ତ ହିନ୍ଦୀରେ ଅଛନ୍ତି, ଗାଇ ପାରିଥାନ୍ତେ, ଅନେକ ହିନ୍ଦୀ ଗୀତ ଗାଉନାହାନ୍ତି,
ହୁଁ। ଗୋଟେ ବଡ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ସେ ହିନ୍ଦୀରେ ବେଶୀ ନା ବହୁତ ବହୁତ
ଗାଆନ୍ତୁ,
କିଛି
ଗାଉଛନ୍ତି,
ଆମେ ଖୁସି ହବୁ ଯଦି ନା
ଆମେ ଖୁସି
କିନ୍ତୁ ହଁ
ଖୁସି ହବୁ,
ହଉଛୁ, ସେମାନେ ହିନ୍ଦୀରେ ବୋଲନ୍ତୁ
ନାଇଁ ନାଇଁ, ତାଙ୍କ ପ୍ରତିଭା ପାଇଁ ଗୋଟେ ଓଡ଼ିଆ ହିସାବରେ ଆମେ ମାନେ ବହୁତ ଗର୍ବିତ, ନିଶ୍ଚିତ ଭାବରେ ଗର୍ବିତ, ଯୋଉଟା ବହୁତ ଭଲ ନାଁ କରୁଛନ୍ତି ଏବଂ
ନିଶ୍ଚିତ ଭାବେ, ସେଥିରେ କିଛି ଦ୍ୱିମତ ଅସୁବିଧା କିଛି ନାହିଁ।
ଏ କିଛି ଅସୁବିଧା ନାହିଁ,
କେହି କରୁନାହାନ୍ତି।
ନା
କିନ୍ତୁ ହିନ୍ଦୀରେ ସେ ଯଦି ଏଣୁ ତେଣୁ କରିକି ବିକୃତ କରି ଗାଇବେ, ତାଙ୍କୁ କିଏ କ୍ଷମା ଦବ କି?
ନା,
ସେଟା ସେମାନେ ବୁଝିବେ,
ତାହେଲେ ସୁଫି କାହିଁକି ତାଙ୍କ ଉପରେ
ଶୁଣନ୍ତୁ,
ହଁ, ଏକ୍ଜାକ୍ଟଲି।
କମ୍ପ୍ଲେନ୍ ଆସିଲା କଣ ପାଇଁ?
ସେ ବଙ୍ଗଳାରେ ବି ଗାଆନ୍ତୁ,
ହୁଁ
ହଁ
ଯଦି କୌଣସି ୱାର୍ଡିଂରେ ମାନେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ଯଦି ଗୀତଟାକୁ ସେ
ହୁଁ
ଗାଇଦେବେ।
ମାନେ ଏଇ ପ୍ରକାର ବିକୃତ କରି ଗାଇବେ, ସେ ମାନେ ଏଇ ଗାଲୁଆମିଟା ତାଙ୍କର ସେଇଠି ଷ୍ଟପ୍ ହେଇଯିବ।
ଠିକ ନା, କିନ୍ତୁ ସ୍ମିତା ଆଜ୍ଞା, ମାନେ ମନ ଇଚ୍ଛା କଥା କହିପାରିବେନି।
ମାନେ କାରଣ ଓଡ଼ିଶାରେ ଆମେ ସବୁ ଜିନିଷ ଯେମିତି ଭଗବାନ ମାନେ ଜଗନ୍ନାଥ ଭଳିଆ ସହନଶୀଳ, ଜଗନ୍ନାଥ ସବୁ ସହିଯାଆନ୍ତି।
ବାସ୍, ଆମେ ସବୁ ସେଇଭଳିଆ ଭୁଲି ଯାଉଛୁ ସବୁ କଥା।
ଗୋଟେ ବଡ କଥା ସେ କହିଛନ୍ତି, ସହନଶୀଳତା ନୁହେଁ, ସେ କହିଛନ୍ତି ଜଗନ୍ନାଥ ନାଇଁ, ତାଙ୍କୁ ଜଣେ ଟ୍ୱିଟରେ ତାଙ୍କୁ ଜଣେ ମାନେ ଏତିକି ମତ ଦେଲେ ଯେ ଆପଣ ଏତେ ବଡ ପାପ କରୁଛନ୍ତି, ଜଗନ୍ନାଥ ହିଁ ବୁଝିବେ।
ତାପରେ
ତାଙ୍କର ଉତ୍ତର ଥିଲା ଯେ ଜଗନ୍ନାଥ ଖୁବ ସହନଶୀଳ, ସେ ବୁଝନ୍ତି ଠିକ, ସେ ଭାବକୁ ବୁଝନ୍ତି, ସେ ଭାଷାକୁ ବୁଝନ୍ତିନି।
ବାସ୍ ଠିକ,
ତ ଏଥିରେ କଣ କୁହାଯାଇପାରିବ?
ଆଚ୍ଛା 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 ଆଚ୍ଛା,
ତାମାନେ କଣ ଯିଏ ଯାହା କରିବ ସେ ସେଥିପାଇଁ
ହଁ, ନାଇଁ, ସେ ଜଗନ୍ନାଥଙ୍କର
ଏମିତି
ଯାହା
ସେ ଭାବକୁ, ହଁ,
ଉତ୍ତର ଯଦି ଜଣେ ଦେଇପାରିବେ, ଏମିତି ଜଣେ ଯଦି କହିବେ ମୁଁ ଜଗନ୍ନାଥଙ୍କୁ ଗାଳି ଦଉଛି, ସେ ମୋତେ ମୋ ଭାବକୁ ବୁଝିବେ, ନ୍ୟାଚୁରାଲି ଏଇଟା
ଏଇଟା ହଉଛି ମାନସିକ ବିକୃତିର ଲକ୍ଷଣ।
କିନ୍ତୁ ଏଇଠି ଜଗନ୍ନାଥ
ଏଇଟା ଯୋଉ
ଏଇଟା
ଏଇଟା
ଏଇ ପ୍ରକାର ବୃତ୍ତିରେ
କଣ୍ଟେକ୍ସଟ
ଏତେ ବଡ ପ୍ରଶ୍ନ କିନ୍ତୁ ସାର୍।
ଏଇ ଯୋଉ ଟ୍ୱିଟ୍ ଜଣେ ଯିଏ କଲେ ଆଉ ସିଏ ଯୋଉ ଉତ୍ତରଟା ଦେଲେ, ଏଇଟା ହଉଛି ଗୋଟେ ମାନସିକ ବିକୃତିର ଲକ୍ଷଣ।
ହଁ,
ଲକ୍ଷଣ।
ଜଣେ ନାଁ ଖରା ଲୋକ ଅକ୍ଷୟ ପରିଜା କରିଥିଲେ ଏବଂ ତାକୁ ସେଇଭଳି ଭାବରେ ଆନ୍ସର କଲେ ଯେ
ହଁ, ଏଇଟା ମାନସିକ ବିକୃତି,
ମାନେ
ଏଇଟା ଗୋଟେ ବଡ ବଡ ଜିନିଷ। ନାଇଁ, କିନ୍ତୁ ବଡ ଜିନିଷ ହେଲା ଯେ ପ୍ରକୃତରେ ଆପଣଙ୍କର ଭାବ ନଥିବ, କିଛି ନଥିବ ଏବଂ ଆପଣ ଓଲଟି ଅନ୍ୟମାନଙ୍କ ଉପରେ ରୀତିନୀତି ଦୋଷ ଦେବେ।
କିଛି ନଥିବ ଦୋଷ ଦଉଥିବେ। ମାନେ ମୁଁ ଏଇ ଡ୍ରେସଟା ହଉଛି ମାନେ ପିଓରଲି ଓଡ଼ିଆ, ମୁଁ ଯୋଉ ଗୀତଟା ବୋଲୁଛି
ଏଇଟା
ମୁଁ ପିଓର ଓଡ଼ିଆ।
ମାନେ ଠିକ ଶବ୍ଦ ସଂଯୋଜନା କରି ବୋଲୁଛି।
ହୁଁ ହୁଁ
ଆରେ ଗୀତଟା ଗୀତରେ
ଦିଲ୍ଲୀପ ଭାଇ, ଆଜିକାଲି ଯୁଗରେ
ହୁଁ
ମାନେ ରୋଗ ଭଲ ହେଇଯାଉଛି, ଏ ଭକ୍ତି ଭାବରେ ମାନେ ଜଗନ୍ନାଥ ଯେ ପାଖରେ ଆସିକି ନ ରହୁଥିବେ, ଏଥିରେ କିଛି ମାନେ ଏ ଭୁଲ କଥାଟା କରିକି ନିଜ ଦୋଷଟାକୁ ଅନ୍ୟ
ହୁଁ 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 ହୁଁ
ଧରିକି ଇଏ ଗୋଟେ ନେଗେଟିଭ ପପୁଲାରିଟିର
ମୁଣ୍ଡରେ ଦୋଷ ଦେଇକି
ପପୁଲାରିଟି।
ନାଇଁ, ତାଙ୍କର
ଷ୍ଟାଇଲ,
ହୁଁ
ପପୁଲାରିଟି ମେନ୍ ଲକ୍ଷ୍ୟ ହେଲା ପପୁଲାରିଟି ହବା।
ରାଇଟ୍? ଏ ଗୋଟେ ହିଁ
ମୁଁ ଗୋଟିଏ
ପପୁଲାରିଟିରେ ଏମିତି ମାଧ୍ୟମ ହେବା ଦରକାର।
ନାଇଁ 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 ନାଇଁ,
ନେଗେଟିଭ ପପୁଲାରିଟି।
ନାଇଁ, ଆଜ୍ଞା
ଶାନ୍ତିଲତା ମ୍ୟାଡାମ ସିଏ ଯଥେଷ୍ଟ, ସିଏ ପ୍ରସିଦ୍ଧ, କାରଣ ତାଙ୍କର ଯୋଉ ଷ୍ଟାଇଲ ଅଫ ସିଙ୍ଗିଂ ସେଥିପାଇଁ ସେ ବହୁତ ପ୍ରସିଦ୍ଧ। ସେ ଆହୁରି ବହୁତ କିଛି ଷ୍ଟାଣ୍ଡ
ଶୁଣନ୍ତୁ
ନାଇଁ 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 ନାଇଁ, ମୁଁ ଏଠି ରାଜି
ନେଇପାରନ୍ତେ ତାଙ୍କର।
ମ୍ୟାଡାମ, ସେ ପ୍ରସିଦ୍ଧ, ଶୁଣନ୍ତୁ,
ହେବିନି। କୋଉଥିରେ ପ୍ରସିଦ୍ଧ ସିଏ ଆପଣ କୁହନ୍ତୁ ତ, ତାଙ୍କର କହିବେ।
ନାଇଁ ନାଇଁ, ପ୍ରସିଦ୍ଧ ମାନେ ସୋନା ମହାପାତ୍ରଙ୍କ ଗୋଟେ ଅଲଗା ପ୍ରକାର
ଆମର ଶୁଣନ୍ତୁ, ଆମର ଲୋକ କଥାରେ ଅଛି,
ହଁ,
ଭଏସ ନେଇକି।
ଆମର ଲୋକ କଥାରେ ଅଛି, ଦେଉଳ ତୋଳିଲେ ନା
ହୁଁ,
ବାସ୍,
ହଁ ହଁ ହଁ,
ବାସ୍
ବାଟରେ।
ହୁଁ
ଯାହା ନା ଠିକ,
ତେଣୁ ଏ ଯୋଉ ପ୍ରକାରଟା ଗ୍ରହଣ କରିପାରିବେ, ଆମେ ଆଉ କଣ କରିବା?
ଇଜି ଆକ୍ଚୁଆଲି, ସହଜ ଯୋଉଟା ସେଟା ସେ ବେଶୀ କରେ।
ଇଜି ଆକ୍ସେପ୍ଟାନ୍ସ ଆଉ କଣ ଲୋକଙ୍କ ପାଖରେ ଇଏ କରିବା ପାଇଁ ଏଇଟା ଗୋଟେ
ନାଇଁ, ତାହେଲେ ଆପଣମାନେ କହୁଛନ୍ତି କେବଳ ପ୍ରସିଦ୍ଧି ହିଁ ପ୍ରସିଦ୍ଧି, ସେଇଥିପାଇଁ ଏଇ ପ୍ରକାର ବାଚଳାମି ପ୍ରଳାପ ଯାହା ବି କୁହାଯାଇପାରିବ।
ନ୍ୟାଚୁରାଲି
କିନ୍ତୁ ଯେତେ ପ୍ରସିଦ୍ଧି କରନ୍ତୁ, ଯଦି ତାଙ୍କର ଠାକୁରଙ୍କୁ ଆମେ କଣ 50 କୋଟି ଲୋକଙ୍କର ମନୋଭାବକୁ ଯଦି ସେ ଏମିତି ଖେଳି ପାରୁଛନ୍ତି, ଆଉ ସବୁଠି ଠକି ଠକି ପଳେଇ ଆସିଲେ,
ହୁଁ
ବାସ୍
ଯଦି ଜଗନ୍ନାଥଙ୍କ ପାଖେ କୌଣସି ଲୋକ ମୋଟେ ଟପିକିରି ଯାଇନାହିଁ,
ଯାଇପାରିନାହିଁ,
ହୁଁ
ସିଏ ନିଜେ ପରୀକ୍ଷା କରି ଦେଖନ୍ତୁ ଆପର ଅବସ୍ଥା।
ହୁଁ, ଆଚ୍ଛା ଠିକ।
ଯଦି ଆମର
ହୁଁ, ନାଇଁ ନାଇଁ, ସ୍ମିତା ମ୍ୟାଡ଼ାମ, ପ୍ରକୃତରେ ମୁଁ ଆଇନଗତ ଦିଗଟା ବି ଦେଖିବାକୁ ଚାହୁଁଛି।
ନିଶ୍ଚିତ
ସିଂହଦ୍ୱାର ଥାନାରେ ତାଙ୍କ ନାଁରେ ଏତଲା ଦିଆଯାଇଛି ଯେ ଆପଣ କହିଲେ ମାନେ 6 ମାସ ଜେଲ ଦଣ୍ଡ ବି ହେଇପାରେ ବା 3 ବର୍ଷ, ଆଉ 1000 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ପାଇଁ ଜୋରିମାନା ବି ହେଇପାରେ।
ହଁ, 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଜରିମାନା ବି ହେଇପାରେ।
କିନ୍ତୁ ଏଇ ଯୋଉ ସିମ୍ପଲ ଗୋଟେ ଏତଲା ଦିଆଯାଇଛି।
ଆଉ ତାପରେ ଆଉ ଗୋଟେ କଥା, ଏଥିରେ ବି ସିଭିଲରେ ବି ଅଛି, ସିଭିଲରେ ଆମର ଇଞ୍ଜଙ୍କସନ ହେଇପାରିବ,
ହୁଁ ହୁଁ ହୁଁ
ବାସ୍।
ମାନେ ଯୋଉ ପ୍ରତିରୋଧ, ତାଙ୍କୁ ବନ୍ଦ କରାଯାଇ ପାରିବ, ସେଇଭଳିଆ ଗୀତ ନ ଗାଇବାକୁ ତାଙ୍କୁ ବନ୍ଦ ବି କରାଯାଇ ପାରିବ।
ହୁଁ ହୁଁ। ନାଇଁ, କିନ୍ତୁ ଆଇନରେ ଆଉ କୌଣସି ସୁଯୋଗ ଅଛି କି?
ଆଉ ତାଙ୍କୁ ହଁ ଟିକେ କହିସାରେ, ତାପରେ ଆଉ ଗୋଟେ ପ୍ରୋଭିଜନ ଅଛି, ଯୋଉଟା କି ସେଥିରେ ସେମାନେ ସେ ଯଦି ଏଇ ଗୀତ ଗାଇକି କିଛି ଅର୍ଥ ଆଦାୟ କରିପାରିଥାନ୍ତି, ମାନେ ଯୋଉ ଅର୍ଥ ଲାଭ କରିଥିବେ, ଅର୍ଜନ କରିଥିବେ, ସେଇ ଅର୍ଥଟା ସେମାନେ ଯଦି କପିରାଇଟ ଆକ୍ଟରେ ତାଙ୍କ ଏଗେନଷ୍ଟରେ ଡିଫାମେସନ ଯଦି ଫାଇଲ କରାହେଲା, ସିଭିଲ ସୁଟ୍ ହେଲା,
ମାନେ ଏଇଟା ଜଣେ କରିଦେଲେ ଆଜ୍ଞା। ହୁଁ, ଉପାର୍ଜନ କରୁଥିବେ, ଅର୍ଜନ କରୁଛନ୍ତି ଯଦି କିଛି। ହୁଁ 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 ହୁଁ
ସେ ମଧ୍ୟ ବି ହଁ
ତାହେଲେ ସେଥିରେ ସେ ସେଇ ଟଙ୍କାଟା ଫେରେଇବେ।
ହୁଁ ହୁଁ ହୁଁ। ଆଚ୍ଛା, ହୁଁ,
ଯାହା ଟଙ୍କା ପାଇଥିବେ ସେଥିରେ କୋର୍ଟ ଅର୍ଡର ଅନୁସାରେ ସେ ତାଙ୍କୁ ଟଙ୍କା ଫେରେଇବାକୁ ବାଧ୍ୟ।
ଫେରେଇବାକୁ ପଡିବ ତାଙ୍କୁ। ଆଚ୍ଛା ଆଚ୍ଛା। ନା, କିନ୍ତୁ ଗୋଟେ ବଡ ଜିନିଷ ହେଲା ଯେ ସୋନା ମହାପାତ୍ରଙ୍କର ଗୋଟେ, ମୁଁ ଯେମିତି କହିଲି ବାରମ୍ବାର କହୁଛି, ଗୋଟେ ଥର ବା ଗୋଟିଏ ତ ଏତଲା ହଉନି, ବାରମ୍ବାର ହଉଛି।
ହଁ
ତାଙ୍କର ବି କିଏ ନିଶ୍ଚିତ ଲୟର ଥିବେ, ସିଏ ବି ଦେଖୁଥିବେ।
ହଁ, ଥାଇପାରନ୍ତି।
ସିଏ ନାଇଁ, ଆଉ କୌଣସି ସୁଯୋଗ ଅଛି ନାଇଁ? ମୁଁ କହୁଛି ପ୍ରଥମ ଥର ଏମିତି ହେଲା, ଗୋଟେ ଭଜନ ବା ଜଣାଣକୁ ନେଇକି ଏତେ ଗୋଟେ କଦର୍ଥ କରିଦିଆଯାଉଛି, କାଲିକି ପୁଣି ଆଉ ଗୋଟେ କିଏ ସେମିତି ଏକ୍ସପେରିମେଣ୍ଟାଲ ବେସିସରେ ଆରମ୍ଭ କରିଦବ ବା ବ୍ୟବସାୟିକ ଭିତ୍ତିରେ ଆରମ୍ଭ କରିବ। ତେଣୁ ଏଇଟାକୁ ରୋକିବା ପାଇଁ କୌଣସି ପ୍ରକାର ନୂଆ ଆଇନ କାନୁନ ଅଛି ବା କିଛି ଗୋଟେ ଅଛି କି ସୁଯୋଗ ଆଇନ ଭିତରେ?
ହଁ, ଆଇନ ଭିତରେ କହିଲି କପିରାଇଟ ଆକ୍ଟ ଗୋଟେ ଆମର ଅଛି, ଯୋଉଟା ତ ଅଛି ସେଇଥିରେ ଅଛି।
ହୁଁ, ଏଇଟା ତ ଅଛି ଆଜ୍ଞା, ଏଇଠି ଆମର ଟିଭିରେ ବି ଆମେ ଲାଗୁ କରୁ, ସେଇଟା ଗୋଟେ ବଡ କଥା ନୁହେଁ।
ତାପରେ ଆଉ ଗୋଟେ ଆମର ଭାରତୀୟ ପିଙ୍ଗଳ କୋଡ, ଯୋଉଟା ଇଣ୍ଡିଆନ ପେନାଲ କୋଡ, ତା ଦେହରେ ଆଇପିସି ର 294 ଧାରା ଗୋଟେ ଅଛି।
ହଁ, ହୁଁ, ଆଇପିସି। ହଁ, ହୁଁ ହୁଁ ହୁଁ
ସେଥିରେ ବି ଯଦି ଅବସିନ୍ ସଙ୍ଗ କେହି ଗାଇଲା, ସେ ଅବସିନ୍ ସଙ୍ଗ ପାଇଁ ବି ସେଥିପାଇଁ ବି ଜେଲ ଜୋରିମାନା ଉଭୟ ଅଛି।
ହୁଁ ହୁଁ ହୁଁ
ସେଥିରେ 3 ମାସରୁ ଜେଲ, 3 ମାସ ଜେଲ, ଆଉ ତାର ଅପ୍ ଟୁ 1000, ମାନେ ମ୍ୟାକ୍ସିମମ୍ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ ଅଛି।
ହୁଁ ହୁଁ ହୁଁ।
ଏଟା ହେଇପାରିବ।
କିନ୍ତୁ ଯାହା ମୁଁ କହୁଛି, କାରଣ ଏଇଟା ବାରମ୍ବାର, ଏଇଟା ଗୋଟେ ସୋନା ମହାପାତ୍ରଙ୍କ କ୍ଷେତ୍ରରେ ନୁହେଁ, ବହୁତ କ୍ଷେତ୍ରରେ ସେମିତି ଆସୁଛି। ଲୋକ ସାହସ କାହିଁକି କରୁଛନ୍ତି ଏମିତି କିଛି କରିବା ପାଇଁ ବା ଏମିତି ଲୋକଙ୍କ ଭାବାବେଗ ସହିତ ଖେଳିବା ପାଇଁ?
କଡ଼ାକଡ଼ି ବୋଧ ହୁଏ କରାଯିବାର ଅଛି ଆଇନକୁ, ଯେମିତି ଲୋକ ହାତକୁ ନେବା ଆଗରୁ ଆଉ ଟିକେ ଡରିବେ ନିଶ୍ଚିତ
ହଁ,
ଡରିବେ।
ଭାବରେ।
ନାଇଁ
ସମୟ ଆସିଯାଇଛି ବୋଧ ହୁଏ,
ଆଇନ ତ ଅଛି।
ମ୍ୟାଡ଼ାମ,
ମୁଁ ଆସିବି ଏଇଠି, ପୁଣି ଆସିବି। ଗୋଟେ ଛୋଟ ବ୍ରେକ୍ ନେବାର ସମୟ ହେଇଗଲାଣି।
ଆଚ୍ଛା,
ବାରମ୍ବାର ଆପଣଙ୍କ ବ୍ରେକ୍ ଟାଇମ୍ରେ ମୁଁ ଅଟକଉଛି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।
ନାଇଁ, ଠିକ୍ ଅଛି
ପ୍ରକୃତରେ ଯେ ଏଇଟା କେମିତି ଲୋକଙ୍କ ପାଖକୁ ଏ ବାର୍ତ୍ତା କେମିତି ଯିବା ଉଚିତ ଯେ କୋଉ ଜିନିଷକୁ ନେଇକି ଆପଣ ପରୀକ୍ଷା ନିରୀକ୍ଷା କରିପାରିବେ ଏବଂ କୋଉ ଜିନିଷକୁ ନେଇକି ଲୋକଙ୍କ ଭାବାବେଗ ସହିତ ଖେଳାଯାଇ ଯିବା ଉଚିତ ନୁହେଁ ଆଟଲିଷ୍ଟ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ସୋନା ମହାପାତ୍ର ଯେମିତି ଗୋଟେ ପରେ ଗୋଟେ ଏଭଳି ଭାବରେ ଭୁଲ ବିକୃତ କରିକି ଗାଉଛନ୍ତି, ତାକୁ ନେଇକି ଖୁବ୍ ପ୍ରତିକ୍ରିୟା ଓଡ଼ିଶାରେ ବର୍ତ୍ତମାନ ଏବଂ ଏତଲା ମଧ୍ୟ ଦାୟର କରାଯାଇଛି। କିନ୍ତୁ ଦୁଃଖଦାୟକ ଘଟଣା ଯେ ଓଡ଼ିଆଙ୍କର ଜାତିକୁ କୋଉଠି ନା କୋଉଠି ଗୋଟେ ପ୍ରକାର ଦୁଃଖ ପହଞ୍ଚିଛି ଏବଂ ଏକଥା ମାନିବାକୁ ରାଜି ନୁହନ୍ତି ନିଜେ ସୋନା ମହାପାତ୍ର। ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ, ଆପଣ କହୁଥିଲେ ଗୋଟେ ଗୀତ ଯୋଉଟା ଗୋଟେ ମନକୁ ଭାରି ଶାନ୍ତି ଦିଏ, କେତେବେଳେ ଆପଣ ମନ ଦୁଃଖ ଥିଲେ ବହୁତ କିଛି ଗୀତର ବା ଗୀତର ଯୋଉଟା ଅଛି ଲେଖାଟା, ଲିରିକ୍ସ ହଉ ବା ତାର ସଙ୍ଗ ପୋର୍ସନଟା ହଉ, କମ୍ପୋଜିସନଟା ହଉ, ଦିଟାକ ଗୀତ କହିଲେ ବହୁତ ଗୁଡ଼ାକ ତାର ବ୍ୟାପ୍ତିଟା ବି ବହୁତ ଅଧିକ। ଯେତେବେଳେ ଜଣାଣ ବା ଭଜନ ହେଇଯାଏ ତାର ବ୍ୟାପ୍ତିଟା ଆଉ ଟିକେ ଅଧିକ ହେଇଯାଏ, ମାନେ ଆଧ୍ୟାତ୍ମିକତା ଆଡ଼କୁ ପଳାଏ କୋଉଠି ନା କୋଉଠି। ଏ ସବୁକୁ ନେଇକି ଆମେ କହିପାରିବା ଯେ ପ୍ରକୃତରେ ଗୀତଟାକୁ ଆମେ ଯେମିତି ସୋନା କହୁଛନ୍ତି, ତାଙ୍କୁ ଟିକେ କୋଟ୍ ଅନକୋଟ୍ କରିବି ମୁଁ, ଯେ ପ୍ରକୃତରେ ଗୀତର ଶବ୍ଦଟାକୁ କୋଉଠି ନା କୋଉଠି ଟିକେ କମିଯାଏ ତାର ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ, ଏବଂ ଗୀତର ଭାବଟା କୋଉଠି ନା କୋଉଠି କେତେବେଳେ ବି ଆଗକୁ ପଳେଇଯାଏ କି? କାହିଁକି ନା ଏଇଥିପାଇଁ ପଚାରିଲି ଯେ ଯେମିତି ସୋନା କହୁଛନ୍ତି ଯେ ଆପଣମାନେ କହୁଛନ୍ତି ଯେତେବେଳେ ନନ୍ ଓଡ଼ିଆ ମାନେ ଗାଆନ୍ତି ସେମାନେ ବହୁତ ସାବଧାନରେ ସହିତ ବହୁତ ପ୍ରାକ୍ଟିସ କରିକି କାଳେ କିଛି ଭୁଲ ହେଇଯିବ, କାହାକୁ ଟିକେ ଆଘାତ ପହଞ୍ଚିଯିବ, କିନ୍ତୁ ସିଏ ଯେହେତୁ ଓଡ଼ିଆ, ସିଏ ସେ ବହୁତ ଅଧିକ ଓଭର କନଫିଡେଣ୍ଟ ଯେ ମୁଁ ତ ଓଡ଼ିଆ, ତେଣୁ ମୋର ଗୀତ
ମ୍ୟାଡ଼ାମ, ଗୋଟେ
ମତେ କେହି କିଛି କହିବେନି।
ନାଇଁ, ଆମେ
ହୁଏତ ସେଟା ହେଇପାରେ ଆଜ୍ଞା, ସେଇଟା ହୁଏତ ହେଇପାରେ।
ଏଇ କନସେପ୍ଟରେ ଅଛି।
ମୁଁ ହିନ୍ଦୀ ସିଙ୍ଗର ମାନଙ୍କ ସହିତ କେତେ ବହୁତ ସିଙ୍ଗରଙ୍କର ଗୀତ ରେକର୍ଡ କରିଛି।
ହୁଁ
ସେମାନେ ନିଜେ କନସିୟସ୍ ଯେ ସେ 5 ଥର ଗାଇବେ, ସେମାନେ କହିବେ ଭାଇ ସାହେବ ଆପ ଦେଖିଏ ୱାର୍ଡ କେସେ ହେ, ଏତେ କନସର୍ନ ସେମାନେ ଗୋଟେ ଲ ଳ ପ୍ରୋବ୍ଲେମ ହୁଏ।
ହୁଁ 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 ହୁଁ
କିନ୍ତୁ ମୁଁ ବୁଝିପାରୁନି ଇଏ କେମିତି ଜଣାନ କେମିତି ଜାଣିପାରୁନାହାନ୍ତି ଇଏ।
ଜଣା ହୁଁ ହୁଁ ହୁଁ
ଆଚ୍ଛା, ଉଦ୍ଧରିଲା ସେ ଭାଷାରେ ଗୋଟେ ଗୋଟେ ଅ ଆକାର ହେଇଗଲେ
ହୁଁ
ସାଳେ ବେଗ
ହୁଁ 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 ନାଇଁ, ଶବ୍ଦଟା ବିକୃତ କଲେ ତାର ଅର୍ଥ ବି ବହୁତ ସମୟରେ ଚେଞ୍ଜ ହେଇଯାଏ,
ଶବ୍ଦଟା କେମିତି ବିକୃତ ହେଇଯାଏ। ସ୍ୱର କଥା ଅଲଗା କଥା, ସେ କେମିତି ଗାଇଛନ୍ତି ସେଟା ସେ ଜାଣିଛନ୍ତି।
ନ୍ୟାଚୁରାଲ ଚେଞ୍ଜ ହେଇଗଲା।
ପରିବର୍ତ୍ତନ
ସେଇଟା ବେଶୀ ପ୍ରୋବ୍ଲେମ,
ଏଇ ଯୋଉ
ହେଇଯାଏ, ସେଇଟା ବେଶୀ ବେଶୀ।
ସେଇଟା ବେଶୀ ପ୍ରୋବ୍ଲେମ,
ସାଲବେଗ ନାଁଟାକୁ ସେ ବିକୃତ କରିସାରିଲାଣି।
ସେଇଟା ପ୍ରୋବ୍ଲେମ। ଆଉ ତାପରେ
ଯେ ଗୋଟେ ଏତେ ପ୍ରାଚୀନ କଣ୍ଠଶିଳ୍ପୀ, ତା ନାଁଟାକୁ ତୁ ବିକୃତ କରିଦେଇକି ତୁ ଲୋକଙ୍କୁ କହୁଛୁ ଯେ ମୁଁ ଯାହା ବୋଲିଛି ଠିକ ବୋଲିଛି।
ହୁଁ
ମାନେ ଏ
ମ୍ୟାଡ଼ାମ ସେ ଗୀତକୁ ସେ
ଆଜ୍ଞା।
ପ୍ରକାର ମାନେ କୁତ୍ସିତ ମନୋଭାବ ମାନେ ଅନ୍ୟ କୌଣସି ମାନେ କଣ୍ଠଶିଳ୍ପୀଙ୍କ
ହୁଁ ହୁଁ ହୁଁ
ଦିଲ୍ଲୀ
ଏଇଠୁ ଦେଖାଯାଏନି।
ହୁଁ
କିଛି
ଜଣେ ଭଲ କଣ୍ଠଶିଳ୍ପୀ,
ମାନେ ଗ୍ରହଣ ଯୋଗ୍ୟ ନୁହେଁ ଆମେ କହିପାରିବା।
ଦିଲ୍ଲୀ
ଜଣେ ଭଲ କଣ୍ଠଶିଳ୍ପୀର ମାନ୍ୟତା ଦେଖିବାକୁ ଗଲେ ସେ ଏ ପ୍ରକାର ନିଜର ଭୁଲଟାକୁ ସ୍ୱୀକାର ନ କରିକି ଅନ୍ୟ ଉପରେ ଦୋଷ ଦେବା ଅତ୍ୟନ୍ତ ପରିତାପ ଆଉ ନିନ୍ଦନୀୟ ଘଟଣା।
ହୁଁ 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 ହୁଁ
ମ୍ୟାଡ଼ାମ,
ଆଉ ଓଡ଼ିଶାରେ ମାନେ ଏତେ କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନେ ଏଇ ପ୍ରକାର ଭାବ, ଏଇ ପ୍ରଶାନ୍ତ ପାଢ଼ୀ ହୁଅନ୍ତୁ କି ଶାନ୍ତିଲତା ବାରିକ, ଯେତେବେଳେ ପ୍ରଥମେ ତାଙ୍କର ଭଜନ ଆରମ୍ଭ କରନ୍ତି ସେଇ ଭକ୍ତି ଭାବରେ ହିଁ ଆରମ୍ଭ ହୁଏ, ତାପରେ ଅନ୍ୟାନ୍ୟ ଗୀତକୁ ସେମାନେ ଯାଆନ୍ତି।
ହୁଁ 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 ଆଜ୍ଞା।
ଯଦି
ତାପରେ ଦିଲ୍ଲୀ ଭାଇ ଏଇଭଳିଆ ଗୀତ ଗାଇବା ବେଳେ ଆପଣ ବା ପ୍ରଥମେ ଯୋଉ ଗାଇ ଦେଇଛନ୍ତି, ସେ ଯୋଉ ଆହେ ନୀଳଶୈଳ ଗାଇଲା ବେଳେ ଆଖିରୁ ଲୁହ ଝରିଯିବ, ନହେଲେ ରୋମ ସବୁ ଏମିତି ଠିଆ ହେଇଯିବ।
ହୁଁ ନାଇଁ, ଆପଣ କେତେ ହଁ ହଁ
ସିଏ ତ ଲାଇଟ୍ ପୁରା ଫୋକ୍ ସଙ୍ଗୀତ ଭଳିଆ ସବୁ କରି ପକଉଛନ୍ତି।
ଆପଣ ବଡ଼ ବଡ଼ ଅପରେସନ ବେଳେ ଯେଉଁମାନଙ୍କର ମାନସିକ ସ୍ତରରେ ଯେଉଁମାନେ ଅପରେସନ ବଡ଼ ବଡ଼ କରନ୍ତି, ଯେଉଁମାନେ ମନସ୍ତତ୍ତ୍ୱ ଡକ୍ଟରମାନେ, ସେମାନେ କୁହନ୍ତି ୟା ପରେ ଗୀତଟାକୁ
ହୁଁ ଡକ୍ଟର୍ସ ମାନେ କଥା କହୁଛନ୍ତି।
ହଁ,
ଶୁଣନ୍ତୁ, ମାନେ ବହୁତ ଶୀଘ୍ର ବହୁତ ଫାଷ୍ଟ ରିକଭରି ହବ।
ନାଇଁ, ବହୁତ ଜଣ ଏକ୍ସପିରିଏନ୍ସ, ବହୁତ ବହୁତ ବହୁତ, ହଁ।
ମାନେ ଗୀତଟାକୁ ସେମାନେ ମାନେ ଇଏ ମାଧ୍ୟମରେ ବି ମଧ୍ୟ ୟୁଜ୍ କରୁଛନ୍ତି ଆମର ମେଡିକାଲ ସାଇନ୍ସରେ।
ମ୍ୟୁଜିକ ଥେରାପି
ଆମେ
ଥେରାପି।
ମ୍ୟୁଜିକ ଥେରାପି କୁହାଯାଏ।
ଫିଜିଓଥେରାପିରେ ଯେଉଁ ମେଡିକାଲ ସାଇନ୍ସରେ ମାନେ ୟୁଜ୍ କରାଯାଉଛି, ଯେଉଁମାନେ ମାନସିକ ସ୍ତରରେ ଯେଉଁମାନେ ଅତି ଇଏ ତାଙ୍କ ଅପରେସନ ପରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଏ ପ୍ରକାର ସ୍ଥିତିଟାକୁ
ନାଇଁ, ବହୁତ ଅପରେସନ ଥିଏଟର ଏଇଟା ବି ଅଛି, ଭାରି ସ୍ଲୋ ସାଉଣ୍ଡ କିଛି ମ୍ୟୁଜିକ ବି ଦିଆଯାଏ ବହୁତ, ହଁ, ହାଇଲି ସେନ୍ସିଟିଭ, ହଁ ହଁ।
ସ୍ଲୋ ସାଉଣ୍ଡରେ ମାନେ ହେଲେ ମାନେ ହଠାତ୍ ଲୋକ ଗୋଟେ ଯଦି ଭଲ ଲାଗିଲା ଗୀତ, ସେ ବହୁତ ଶୀଘ୍ର ରିକୁପ୍ କରେ,
ହୁଁ ହୁଁ
ତାପରେ
ତାର ମେଣ୍ଟାଲିଟା ବହୁତ ଶୀଘ୍ର ମାନେ
ଗୋଟେ ସୁଦିଂ ଏନଭାୟରନମେଣ୍ଟ କ୍ରିଏଟ କରିବା ପାଇଁ ବି ଏଟା
ମ୍ୟାଡ଼ାମ,
ନ୍ୟାଚୁରାଲ ଗୋଟେ ସାଇନ୍ସରେ ସେ ଜିନିଷ ରହିଛି।
କରାଯାଏ। ହଁ ଆଜ୍ଞା, ଅଛି।
ଆଉ ଇଏ ଗୋଟେ ତାକୁ ବେସୁରା ଆଉ ବିରକ୍ତିକର କରିକି ଗୋଟେ ଗୀତଟାକୁ
ହଁ, ନାଇଁ, କଥା ଯେତେବେଳେ ଆଜ୍ଞା ଆପଣ କଣ କହୁଥିଲେ?
ଏଇ ଗୀତଟା ମୁଁ ଯୋଉଟା କହୁଛି, ଏଇ ଗୀତଟା ଏଣ୍ଟରଟେନମେଣ୍ଟ ସେଗମେଣ୍ଟର ଗୀତ ନୁହଁ।
ନୁହେଁ ନୁହେଁ
ନୁହେଁ,
ଇଏ ସେଠି ଏଣ୍ଟରଟେନମେଣ୍ଟ ସେଗମେଣ୍ଟ ଭଳିଆ ଠିଆ ହେଇକି ଏଇଠି ଏଇ ଗୀତଟା ସେଇ ଗୀତ ନୁହଁ।
ସେ ଗୀତ ନୁହେଁ।
ତେଣୁ ପ୍ରେଜେଣ୍ଟେସନ
ତେଣୁ ଏଇଠି ବି ବାଛ ବିଚାର କରାଯିବା କଥା, କୋଉ ଗୀତକୁ ନେଇକି ରିମିକ୍ସ କରାଯାଇ ପାରିବ, କୋଉ
ବାସ୍
ହଁ ହଁ,
ଗୀତକୁ ନେଇକି ରିମିକ୍ସ କରାଯାଇ ପାରିବନି, ଏଇଟାରେ ବି ସେ ସେନ୍ସିବିଲିଟି
ନ୍ୟାଚୁରାଲି
ନାଇଁ ନାଇଁ, ତମେ ଶୋ କର, ତମେ ଏଇ ଗୀତଟା ବସିକି ଡିଭୋସନାଲ ଭଳିଆ
ରହିବା ଦରକାର।
ଡିଭୋସନାଲି ଶୋ କରନ୍ତୁ, ବଢିଆ ଲାଗିବ ଆମକୁ।
ମାନେ ବସିକି ଆଗ ଏଇଟାକୁ ଆଇନଳ ଶୈଳୀଟାକୁ ବୋଲି ସାରିଲା ପରେ ତାପରେ ତମେ ବେଶ ପୋଷାକ ବଦଳେଇକି, ମାନେ ଆମର ପିକ୍ଚରରେ ଯେମିତି ହଉଛି ଗୋଟେ ଗୀତ ଗୀତରେ ତ ପୁଣି 5 ଥର ଗୋଟେ ହିରୋ ହିରୋଇନ ଡ୍ରେସଟା
ବାସ୍ କରନ୍ତୁ।
ନାଇଁ ଶାନ୍ତି, ହଁ ହଁ, ନାଇଁ, ମୁଁ ଟିକେ ଗୋଟେ ଆଡ୍ କରିବି ଯେ ଦିଲ୍ଲୀପ ଅଲି ସାର୍ ବାରମ୍ବାର ଗୋଟେ ବେଶ ପୋଷାକ ଉପରେ ଭାରି ଷ୍ଟ୍ରେସ୍ ଦଉଛନ୍ତି।
ବଦଳୁଛି, ଗୋଟେ ଗୀତ 5 ଥର ଡ୍ରେସଟା ବଦଳୁଛି, ଆଉ ତାହେଲେ
ଶାନ୍ତିଲତା ମ୍ୟାଡାମ କହିପାରିବେ, ଗୋଟେ ଜଣାଣ ଗାଇଲା ବେଳେ ଆପଣଙ୍କର ମନର ସ୍ଥିତି ବା ସେ
ମାଇଣ୍ଡଟା ଏକ୍ଜାକ୍ଟ
ଶୁଣନ୍ତୁ, ଗୋଟେ
ଭାବାବେଗ ଆପଣଙ୍କର ବେଶ ପୋଷାକ ସହିତ ଡାଇରେକ୍ଟଲି ଲିଙ୍କ, ପ୍ରକୃତରେ କିଛି ପ୍ରଭାବ ପକାଏ କି ଆପଣଙ୍କର?
ବେଶପୋଷାକ ନିହାତି ନିହାତି ପ୍ରଭାବ ପକାଏ।
ପକାଏ କି? ହଁ ହଁ ହଁ।
ଆଉ ଭଜନ ମିନ୍ସ ଗୋଟିଏ ଜିନିଷ, ଆମେ ସମର୍ପଣ ଭାବରେ ଗାଇବା, ସେଟା
ହୁଁ ହୁଁ
ବାସ୍।
ଠାକୁରଙ୍କୁ ସମର୍ପଣ କରିବା।
ହୁଁ ହୁଁ
ଖାଲି ବେଶଭୂଷା ହେଇ ଚନ୍ଦନ ବୋଳି ଦେଲେ,
ହଁ,
ହୁଁ
ଆଉ ଏଡ଼େ ଏ ମୁହଁରେ ଚନ୍ଦନ ବୋଳିଥିବ, ଏଇଟା ସବୁ କଟାମଟା ଥିବ, ତମର ଉଦ୍ଦେଶ୍ୟ କ'ଣ?
ହୁଁ।
ଇଏ ସଦର ମଫସଲ କାମ, ଇଏ କ'ଣ? ଇଏ ଆଉ କହୁନାହାନ୍ତି ଏପଟେ ଚନ୍ଦନ, ନାଇଁ ନାଇଁ, ଠାକୁରଙ୍କ ଚନ୍ଦନ ବୋଳିଲି ମୁଁ, ମାନେ ଏଇଟା ଠାକୁରଙ୍କ ଚନ୍ଦନ ଲଗେଇଛି ମୁଁ, ଠାକୁରଙ୍କର ନୁହଁ, କିନ୍ତୁ ଏଗୁଡ଼ାକ ସବୁ କ'ଣ ହେଇଗଲାଣି ସେଗୁଡ଼ାକ କହିହେବନି।
ନା ନା ନା, ମୁଁ ଟିକେ ବୁଝିବାକୁ ପ୍ରକୃତରେ ଚେଷ୍ଟା କରୁଛି ଆପଣ। ହଁ ହଁ ହଁ। ନାଇଁ ନାଇଁ, ଆପଣ ନିଜ ଭିତରର କଥା କହୁଛନ୍ତି, ଲେଖି ଦେଖିବା ଲୋକ ଆଖିକୁ ଟିକେ କୋଉଠି ନା କୋଉଠି ଖାପଚଡ଼ା ଲାଗିବ ବା ଗୋଟେ ଝଟକା ଲାଗିବ।
ଏମାନେ ଦେଖି ଦେଖି, ନାଇଁ ନାଇଁ, ଦେଖି ଦେଖି ତାଙ୍କ ପୂର୍ବରୁ ଯୋଉମାନଙ୍କୁ ସବୁ ଦେଖିଛନ୍ତି ସେଇ ଜିନିଷ ତ ପୁଣି ଅନୁକରଣ କରି ଶାନ୍ତିଲତା ବାରିକ ଆଜି ଏତେ ବଡ଼ ଷ୍ଟାର ହେଇପାରିଛନ୍ତି।
ହୁଁ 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 ହୁଁ
ମାନେ ଗୀତଟାକୁ ସେ ଯଦି ସେତିକି କଣ୍ଟ୍ରୋଲ ନ କରିଥାନ୍ତେ, ଏବେ ବି ସୁଦ୍ଧା ତାଙ୍କର ସ୍ଥିତି କାହିଁ ବଜେଇ ରଖିଛନ୍ତି?
ହୁଁ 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 ହୁଁ
ମାନେ ସୋନା ମହାପାତ୍ର ବ୍ୟବସାୟ କରନ୍ତୁ ଅଲଗା ଗୀତ, ବ୍ୟବସାୟ ଗୀତ ଅଲଗା,
ହୁଁ ହୁଁ ହୁଁ
ଅଲଗା
କିନ୍ତୁ
ହୁଁ। ସିଏ ହଁ ହଁ ହଁ।
ସାଲବେଗ ଗୀତକୁ ବିକୃତ କରି ଗାଇ ତାକୁ ଜୋର ଜବରଦସ୍ତି କହିବା ଯେ ମୁଁ ଯାହା କରିଛି ଠିକ କରିଛି, ଏଇଟା କୌଣସି ଓଡ଼ିଆ ଲୋକ କେବେ ବି
ହୁଁ ହୁଁ।
ଶୁଣନ୍ତୁ ଶୁଣନ୍ତୁ,
ଆକ୍ସେପ୍ଟ କରିବା କଥା ନୁହେଁ।
ବରଦାସ୍ତ କରିବେନି,
ଆଚ୍ଛା।
ଜଗନ୍ନାଥଙ୍କ ପାଇଁ ସମର୍ପିତ ଭାବେ
ବରଦାସ୍ତ କରିବେନି।
ହୁଁ
ମୁଁ 50 ବର୍ଷ ହେଲାଣି ଜଗନ୍ନାଥଙ୍କ ଗୀତ ଗାଉଛି, 5 ଦଶନ୍ଧି ଧରି ଗାଉଛି।
ହୁଁ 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 ହୁଁ
ପ୍ରସିଦ୍ଧି କୋଉଠି ଥାଏ?
ବାସ୍।
ହୁଁ
ପ୍ରସିଦ୍ଧିଟା କୋଉଠି ଥାଏ?
ହୁଁ
ସିଏ ତ ନିଜେ ଜଣେ ଆଉ ଛୋଟ ପିଲା ନୁହନ୍ତି, କିନ୍ତୁ ସିଏ ସେଇଟା ନିଜେ ରିଅଲାଇଜ କରିବା କଥା।
ହୁଁ ହୁଁ।
ନିଜେ ନ ବୁଝିଲେ ଦୁନିଆକୁ ବୁଝେଇ ହବନି।
ଠିକ ଠିକ ଆଜ୍ଞା।
ସେ ଆମକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ।
ସିଏ ଆମର ଗୋସି
ନାଇଁ, ସିଏ ତାଙ୍କ କାମଟା କରିଛନ୍ତି ଯୋଉଟାକୁ ସେ ଜଷ୍ଟିଫାଏ ଯଥାର୍ଥ ବୋଲି ଦେଖିବାକୁ ଚାହୁଁଛନ୍ତି, କିନ୍ତୁ କେତେ ଦୂର ଯଥାର୍ଥ କି ନାଇଁ।
ମାନେ କୋଉଥିରେ କେମିତି ଯଥାର୍ଥ ଦେଖିବେ?
ହଁ ହଁ, ସିଏ ଯୁକ୍ତି ପଢୁଛନ୍ତି ସେଇଥିପାଇଁ।
ମାନେ ଗୋଟେ ଓଡ଼ିଆ ତମେ କହୁଛ ଯେ ଭାଷାଗତ ତମର ନିଜର ତ୍ରୁଟି ରହିଛି, ତମେ ସେଇଟାକୁ ସଂଶୋଧନ ନ କରି ତମେ ଅନ୍ୟମାନଙ୍କୁ ଯିଏ କମେଣ୍ଟ କଲେ ତମ ଗୀତ ଉପରେ ତାଙ୍କୁ ଦୋଷ ଦଉଛ।
ହୁଁ। ନାଇଁ, ହଁ ହଁ। ହୁଁ। ନାଇଁ, ଦୋଷ
ଦୋଷ ଦଉଛି।
ସମାଲୋଚନା।
ଦଉନାହାନ୍ତି ସେ। ଏଇଟା ବି ସ୍ମିତା ମ୍ୟାଡାମ ଟିକେ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ସେ ଏଇ କଥା ବି କହିବାକୁ ପଛଉନାହାନ୍ତି ଯେ ତାଙ୍କୁ ଗୋଟେ ମାନେ ବଲିକା ବକରା ଯେମିତି କୁହନ୍ତି ହିନ୍ଦୀରେ, ଯେ ତାଙ୍କୁ ଗୋଟେ ମାଧ୍ୟମ କରି କିଛି ଲୋକ ନିଜର ପ୍ରୋଫାଇଲ ବଢେଇବାରେ ବି ବ୍ୟସ୍ତ, ତାଙ୍କୁ ନେଇକି ଆଉ କିଛି ପ୍ରସିଦ୍ଧି ଗେନ୍ କରିବା ପାଇଁ ବି
ଆଚ୍ଛା,
ଆରେ ବାପରେ,
କାମ କରୁଛନ୍ତି।
ୟାଠୁ ଭଳି ଦୁଃଖଦାୟକ କଥା କଣ ଅଛି କହିଲେ?
ହଁ, ଏଇଟା ବି କହିଛନ୍ତି
ଏଇଟା
ନାଇଁ ନାଇଁ,
ସିଧାସଳଖ, ଏଇଟା ବି କହିଛନ୍ତି।
ନାଇଁ,
ସମ୍ପୂର୍ଣ୍ଣ ଭୁଲ କଥା, ଏଇଟା ସମ୍ପୂର୍ଣ୍ଣ ଭୁଲ।
ସୋନା ସିଏ କିଏ କି?
କଣ ସେ ନିଜକୁ
ମୋ କହିବା କଥା ସିଏ ମାନେ ଏମିତି କଣ ବ୍ୟକ୍ତି ବିଶେଷ
ହଁ କରି
ହୁଁ।
ଯେ ମାନେ ତାଙ୍କୁ ନେଇକି ଜଣେ ଯଦି କହିକି ତାଙ୍କ ବିରୁଦ୍ଧରେ
ଚର୍ଚ୍ଚା କରିବ
ଆମେ ସେ ଚର୍ଚ୍ଚା କରିବା।
ମାନେ ଇଏ ହବ।
ଏମିତି?
ଏଇଟା ଗୋଟେ ଦୁସ୍ଥ ମାନସିକତା।
ଦୁଷ୍ଟ ମାନସିକତା ନୁହେଁ, ଦୁଷ୍ଟ ମସ୍ତିଷ୍କର ଲକ୍ଷଣ।
ଦେଖନ୍ତୁ, ଏଠି ଯୋଉ
ହଁ, ସେଇଟା
ଦୁଷ୍ଟ ମାନସିକତା ହେଲେ ମାନସିକ ପରିବର୍ତ୍ତନ ହେଇଯିବ,
ନୁହେଁ କି ସେ ନିଜକୁ ଏତେ ବଡ ଭାବନ୍ତୁ,
ହଁ।
ଏଇଟା ହଉଛି ଦୁଷ୍ଟ ମସ୍ତିଷ୍କର ବ୍ୟକ୍ତି ବିକୃତ ଲକ୍ଷଣ।
ହଁ, ଇଏ ବିକୃତି ବିକୃତି।
ଦିଲ୍ଲୀପ ସେ
ସେଟା ବିକୃତ।
ହୁଁ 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 ହୁଁ।
ନିଜକୁ ବହୁତ ବଡ ଭାବନ୍ତୁ, କିନ୍ତୁ ତାଙ୍କ କଥାକୁ ନେଇକି ଏଠି ଚର୍ଚ୍ଚା କରିବା ଆମକୁ ବି ଦୁଃଖ ଲାଗୁଛି, ଯେହେତୁ ଆମର ସେଣ୍ଟିମେଣ୍ଟକୁ ଆଘାତ ହଉଛି ବୋଲି ଆମେ
ନିଶ୍ଚିତ ଦୁଃଖ ଲାଗୁଛି ଏଇଥିପାଇଁ।
ସେଣ୍ଟିମେଣ୍ଟ।
ଦୁଃଖ କରୁଛୁ।
ହଁ, ଯେହେତୁ ଗୋଟେ ଜଗନ୍ନାଥଙ୍କ
ହୁଁ ହୁଁ
ଶୁଣନ୍ତୁ,
ହଁ,
ପ୍ରସଙ୍ଗ,
ଆମ ଚର୍ଚ୍ଚାଟା ଜଗନ୍ନାଥଙ୍କ ପାଇଁ,
ହୁଁ
ବାସ୍।
ଜଗନ୍ନାଥଙ୍କ ପାଇଁ
ସୋନା ମହାପାତ୍ର ପାଇଁ ମୋଟେ ଉଠୁନି।
ନୁହେଁ। ନାଇଁ, ଏ ଆମ ଚର୍ଚ୍ଚାଟା ଏଇଥିପାଇଁ ମୁଁ କହିବି ଆଟଲିଷ୍ଟ ଯେ ଆସନ୍ତା କାଲି ପୁଣି ଥରେ କିଏ ସାହସ ନ କରନ୍ତୁ ଯେ ଏମିତି ଗୋଟେ ଭାବାବେଗ ସହିତ ଜଡ଼ିତ ଥିବା କୌଣସି ଗୀତକୁ କଦର୍ଥ କରିବା ପାଇଁ।
ନାଇଁ ନାଇଁ, ଏଇ ଯୋଉ ଡିସ୍କସନ ମାଧ୍ୟମରେ ତ ଅନେକ ଲୋକ ବି ଦେଖୁଛନ୍ତି, ତେଣୁ ସିଏ କଣ ବୁଝିପାରୁନଥିବେ ଯେ ଓଡ଼ିଆ ଲୋକ ଯୋଉମାନେ ଦେଖୁଛନ୍ତି ଯେ ଏଇଟା ଭୁଲ କଥାଟା ଭୁଲ।
ହୁଁ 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 ହୁଏତ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ସମର୍ଥନ କରିପାରୁଥାନ୍ତି ବା
ଆମେ
ନାଇଁ ନାଇଁ, ସେ ଯୋଉ ମୁଷ୍ଟିମେୟ ଲୋକ ସିଏ ମାନେ ତାଙ୍କର ଫ୍ୟାନ୍ ହେଇପାରନ୍ତି, ଆମର କିଛି କହିବାର ନାହିଁ।
ଏ ଭାବବେଗ। ହୁଁ ହୁଁ। ତାଙ୍କ ଫ୍ୟାନ୍ ତ ନିଶ୍ଚିତ ଭାବରେ,
କିଛି କହିବାର ନାହିଁ।
ମାନେ ସିଏ ତାଙ୍କର
ତାଙ୍କ ନିଶ୍ଚିତ ଭାବରେ। ନାଇଁ ନାଇଁ, ଆପଣ ତାଙ୍କ ପ୍ରତିଭାକୁ ଆପଣ ସମ୍ମାନ ଦେଇପାରନ୍ତି ବା ତାଙ୍କୁ ଭଲ ପାଇପାରନ୍ତି, କିନ୍ତୁ ଯୋଉଟା ଭୁଲ କାମ କଲେ ସେଟା କଣ ଆଖି ବୁଜିକି ଆମେ ସମର୍ଥନ କରିଦେବା କି?
ନା ଯୋଉଟା ଭୁଲ ହେଇଛି ଆଖି ବୁଜିକି ସମର୍ଥନ ହବନି, ସେଟା ଭୁଲଟା ନିଜେ ପ୍ରଥମେ ସ୍ୱୀକାର କରିବା
ଜଣେ କଣ୍ଠ
ନା ଆଜ୍ଞା ଆଜ୍ଞା।
ଦରକାର। ଆଜି ଭଲ କଣ୍ଠଶିଳ୍ପୀ ହିସାବରେ ଆଗ ସେଇଟାକୁ ସ୍ୱୀକାର
ହୁଁ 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 ହୁଁ
ସେ
କଲେ ଜଣେ ଭଲ କଣ୍ଠଶିଳ୍ପୀ ହେଇପାରିବ। ଯଦି
ଆଚ୍ଛା।
ତାପରେ
ଭୁଲଟାକୁ ରେକ୍ଟିଫାଇ ନ କରିକି ତାରି ଉପରେ ତମେ ବ୍ୟକ୍ତିଗତ ଭାବେ ତମେ ଅନ୍ୟମାନଙ୍କୁ କୁତ୍ସାଟନ କରିବ, ମାନେ ଆଠୁ ଭଳି ନିନ୍ଦନୀୟ ଘଟଣା କୋଉଠି
ହୁଁ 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 ହୁଁ। ନାଇଁ, ଗୋଟେ ବଡ ଜିନିଷ ହେଲା।
କିନ୍ତୁ ଆମର ପ୍ରାଣର ଠାକୁରଙ୍କୁ ଯୋଉ ଅପମାନ, ସେଇଟା ଆମକୁ ଅପମାନ, ସେଇଟା କୌଣସି ଓଡ଼ିଆ ସହିବା ଉଚିତ ନୁହେଁ।
ନାହିଁ।
ଜଣେ କଣ୍ଠଶିଳ୍ପୀ ଭାବରେ ମୁଁ କହିବି ତାଙ୍କୁ ଯେ ସେ ଯଦି ଏ ଗୀତଟା ବାଳକୃଷ୍ଣ ଦାସ, ଭିକାରୀ ସାର୍ ଯେମିତି
ନାଇଁ, ହଁ ଆଜ୍ଞା। ହୁଁ।
ବାସ୍।
ଗାଇସାରିଛନ୍ତି, ତାଙ୍କଠୁ ଯଦି ଉନ୍ନତ ଧରଣର ଗାଇଥାନ୍ତେ, ସେମିତି ପ୍ରେଜେଣ୍ଟେସନ କରିଥାନ୍ତେ, ଆମେ ସମସ୍ତେ ତାଙ୍କୁ ବାହା ବାହା କରିଥାନ୍ତୁ।
ଯୋଉ ହଁ ହଁ ହଁ।
ହଁ,
ହୁଁ ହୁଁ
ସେ ଯୋଉ ଲେଭେଲରେ ଗୀତ ସବୁ ରହିଛି ତାକୁ ଆଣିକି ନିମ୍ନ ସ୍ତରକୁ ନେଇ ଆସି କହିବେ ମୁଁ ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ ତାକୁ ପହଞ୍ଚେଇଲି, ତେଣୁ ଇଏ ଆଠୁ ଭଳି ଦୁଃଖଦାୟକ କିଛି ନାହିଁ।
ହୁଁ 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 ହୁଁ। ନାଇଁ, କିନ୍ତୁ ଏଇଟା କେତେ ଦୂର, ହଁ, ନିଜକୁ ସୁଧାରିବାକୁ, ନିଜକୁ ସୁଧାରିବାକୁ।
ତେଣୁ ସେ ଚେଷ୍ଟା କରନ୍ତୁ ନିଜେ ଭଲ ଗାଇକିରି, ହଁ ନିଜ ବେସ୍।
ନା, କିନ୍ତୁ ସ୍ମିତା ମ୍ୟାଡାମ, ପ୍ରକୃତରେ ଯିଏ ମାନେ ଆପଣ ନିଜକୁ ଭାରି କ୍ରେଡିଟ୍ ଦଉଛନ୍ତି, ଭାରି ଶ୍ରେୟ ମଣୁଛନ୍ତି ଆପଣ ଓଡ଼ିଆ ଭାଷା ଜାଣିନାହାନ୍ତି, କିନ୍ତୁ ବାରମ୍ବାର ଓଡ଼ିଆ ଭାଷାର ଗୀତକୁ ନେଇକି ଆପଣ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି।
କାହିଁକି ଗାଉଛନ୍ତି?
ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯଦି ଆପଣଙ୍କୁ ଜଣା ନାହିଁ ଛାଡ଼ି ଦିଅନ୍ତୁ, ଅନ୍ୟ
ଆପଣ ଏଇ ଯୋଉ ପୋଷାକ,
ଏଇଟା
କୌଣସି ଭାଷାର କରନ୍ତୁ।
ଏଇ ଯୋଉ କହିଲେ ଓଡ଼ିଆ ପୋଷାକ
ଆଦୌ ଯୁକ୍ତିଯୁକ୍ତ ନୁହେଁ।
ମୁଁ ଟିକେ ଖାଲି
ହୁଁ ହୁଁ
ଓଡ଼ିଶା ଓଡ଼ିଆ ପୋଷାକ ପିନ୍ଧିଛି, ଇଏ ଲେଖିଛି, ମୁଁ ଏଇଠି କହିଦେଉଛି, ଓଡ଼ିଶୀ ନୃତ୍ୟ ଯୋଉ ଅବକ୍ଷୟ ମଝିରେ ହେଇଥିଲେ, ଲାମଲି ଇବ୍ରାହିମ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ,
ହଁ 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 ହୁଁ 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 ହୁଁ
ହୁଁ
ମାନେ ସିଏ ଯେତେବେଳେ ବେଶ ପୋଷାକରେ ତାଙ୍କର ଯୋଉ ଟ୍ରୁପ୍ର ନାଚରେ ରବୀନ୍ଦ୍ର
ହୁଁ
ଇଣ୍ଡୋନେସିଆରେ
ମଣ୍ଡପରେ ମାନେ ନାଚିଥିଲେ, ଯୋଉଟାକି ଏହା କୌଣସି ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କର ବେଶ ପୋଷାକ ନଥିଲା, ତାକୁ ଆମେ ପ୍ରଥମେ ପ୍ରତିବାଦ କରିଥିଲୁ।
ହୁଁ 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 ନାଇଁ, ଭାଷା ମାନେ ଆପଣଙ୍କର ସଂସ୍କୃତିକୁ ନେଇକି ଯିଏ କୁଠାରଘାତ କରିବ ନିଶ୍ଚିତ ଭାବରେ ଆକ୍ସନ,
ସଂସ୍କୃତି ନିଶ୍ଚିତ ଭାବେ ତାକୁ ମାନେ କରିବ।
ହଁ
ଆଉ
ପ୍ରତିବାଦର ସ୍ୱର।
ପ୍ରତିବାଦ ସେଇଠି ହବ, ସେଇଠି ହବ।
ଇଏ ତ ସେ ହେଲା, ମାନେ ଓଡ଼ିଶାର ଲୋକ ହେଇକି ତମେ କହୁଛ ଯେ ମୁଁ ଓଡ଼ିଆ, ମାନେ ଗୀତ ବୋଲୁଛ ନନ ଓଡ଼ିଆ ଷ୍ଟାଇଲରେ, ମାନେ ବିକୃତ
ଆଜ୍ଞା ଆଜ୍ଞା ହଁ ହୁଁ ହୁଁ ଯଦି ଆପଣ ଓଡ଼ିଆ ଜାଣିନାହାନ୍ତି, ସିଧାସଳଖ କଥା, ଆପଣ ଓଡ଼ିଆ ଗୀତରେ ହାତ ମାରନ୍ତୁନି ବା ତାପରେ
ନାଇଁ, କିମ୍ବା
ହାତ ମାନେ ତମେ ସେଇ ଯୋଉ
ପରୀକ୍ଷା କରନ୍ତୁ,
ପରାମର୍ଶ କରି ଗାଆନ୍ତୁ,
ଏକଦମ
ପରାମର୍ଶ କରି
ତମେ
ପରାମର୍ଶ କରି ଗାଆନ୍ତୁ।
ଗାଆନ୍ତୁ।
ହଁ ହଁ,
କାହାକୁ ପରାମର୍ଶ ଦିଅନ୍ତୁନି, ତମେ ତମର ସେଇ ସୁଫି ଆଉ ହିନ୍ଦୀ ଆଉ ମରାଠୀ ଅନେକ ଲାଙ୍ଗୁଏଜ ଅଛି,
ନାଇଁ, ପ୍ରକୃତରେ ହଁ, ଆପଣ ଗାଆନ୍ତୁ ଠିକ, ଯୋଉଥିରେ ଆପଣ ଷ୍ଟ୍ରଙ୍ଗ ବା ବହୁତ
ଓଡ଼ିଶାକୁ ଛାଡ଼ିଦିଅ।
ଯେହେତୁ ଇଣ୍ଟରନ୍ୟାସନାଲ ଫେମ୍ ହବା, ନେମ୍ ଆଣ୍ଡ ଫେମ୍ ହବାର ଅଛି, ତାହେଲେ ଅନ୍ୟ ପ୍ରଦେଶର ଗୀତକୁ ବୋଲନ୍ତୁ, ନେମ୍ ଫେମ୍ ନିଅନ୍ତୁ, ଆମର ସେଥିରେ କୌଣସି କଥା ନାହିଁ।
ଦୃଢ ଭାଷା ଜାଣିଛନ୍ତି। ଓଡ଼ିଶାକୁ ଛାଡ଼ି ଦିଅନ୍ତୁ, ଓଡ଼ିଆକୁ ଛାଡ଼ି ଦିଅନ୍ତୁ।
ନାଇଁ, ଓଡ଼ିଆ ଏଇ ଯୋଉ ପ୍ରାଚୀନ କଥା,
ପ୍ରାଚୀନ
ହଁ,
ପ୍ରାଚୀନ ଭକ୍ତ ମାନେ ସାଲବେଗଙ୍କ ଗୀତକୁ ଏଇ ମାନେ ଏଇଟାକୁ ବିକୃତ ନ କରନ୍ତୁ।
ଯୋଉଟା ମଣିଷ ଆମର ଭାବ ସହିତ ଜଡ଼ିତ ଗୀତ ନ ଗାଆନ୍ତୁ।
ନିହାତି ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ବିଲକୁଲ ସମୟ ନାହିଁ ମୋ ପାଖରେ।
ମାନେ।
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଦିଲୀପ ହାଲି, ନିଶ୍ଚିତ ଶାନ୍ତିଲତା ମ୍ୟାଡାମ, ପ୍ରଶାନ୍ତ ସାର୍ ଏବଂ ସ୍ମିତା ମ୍ୟାଡାମ ଆପଣଙ୍କୁ ବି। କିନ୍ତୁ ଗୋଟେ କଥା ଯେ ଯଦି ଓଡ଼ିଆ ଆପଣ ଜାଣିନାହାନ୍ତି, କେହି ବି ଓଡ଼ିଆ ଜାତି ଆପଣଙ୍କୁ କ୍ଷମା କରିବନି ଯେ ଏଇଟାରେ ଆପଣ ଗର୍ବ ଅନୁଭବ କରିବେ, ମୁଁ ଗୀତ ଓଡ଼ିଆ ଭାଷା ଜାଣିନି ଆଉ ଓଡ଼ିଆ ଭାଷାରେ ମୁଁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବି। ତେଣୁ ଆଗକୁ ନିଶ୍ଚିତ ସଜାଗ ରହିବା କଥା, କେବଳ ସୋନା ମହାପାତ୍ର ନୁହନ୍ତି, ସେଭଳି କାମ କରିବାକୁ ଯାଉଥିବା ଅନ୍ୟମାନେ ବି। ତେଣୁ ଓଡ଼ିଆମାନେ ଏବେ ଆଉ ଏଇ କଥା ସହିବାର ମାନସିକତାରେ ବି ନାହାନ୍ତି। ପ୍ରତିବାଦର ସ୍ୱର ଉଠିବ ହିଁ ଉଠିବ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ ଶେଷ କରିବା ଏବଂ ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold agarbatti ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।